Hello everyone, good morning to all of you. ଏବେ ଆମେ ଡିସ୍କସନ୍ କରିବା। ଦେଖ, ଆପଣଙ୍କର ଏକ୍ଜାମ୍ ପାଖାପାଖି ଆଉ 45 ଦିନ ରହିଲା। ମୁଁ ହାଇପୋଥେଟିକାଲି ମାନି ଚାଲୁଛି, ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣଙ୍କର ଯଦି ଡେଟ୍ ବି ଆସିଲା, ଅଗଷ୍ଟ ଫାଷ୍ଟ ୱିକ୍ରେ, ରାଇଟ୍? ସେମିତି ବି OPSC ୱେବସାଇଟ୍ରେ ମେନସନ୍ ଅଛି ଅଗଷ୍ଟ ମାସରେ, ବଟ୍ ମୁଁ ମାନିକି ଚାଲୁଛି ଅଗଷ୍ଟ ମାସରେ କେବେ ବି ହେଇପାରେ। ମୁଁ ମାନିକି ଚାଲୁଛି ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେଥିପାଇଁ ମୁଁ ଲାଷ୍ଟ 45 ଡେଜ୍ର ମୁଁ ଆପଣଙ୍କୁ ମାନେ ଏଠି ମେନସନ୍ କରିଛି, ଠିକ୍ ଅଛି? ଆପଣମାନଙ୍କର ପ୍ରିପାରେସନ୍ ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଯାଇଥିବ, ଏବେ ରିଭିଜନ୍ ଫେଜ୍ରେ ଥିବ। ଯେଉଁମାନେ ପୁରା ଟାର୍ଗେଟ୍ ରଖିଛନ୍ତି ଏଥର OPSC ଏଏସ୍ଓକୁ, ପିଲାମାନେ, ଆପଣମାନେ ଯେଉଁ ବି ପୋଜିସନ୍ରେ ଏବେ ଥାଆନ୍ତୁ, ଓକେ, ଆପଣମାନଙ୍କ ଇଣ୍ଟେନସନ୍ ଏବେ କ'ଣ ହେବା ଦରକାର, ଆପଣମାନଙ୍କ ମାଇଣ୍ଡ ସେଟ୍ କ'ଣ ହେବା ଦରକାର, ଆମେ ସେଇ ବିଷୟରେ ଏବେ ଡିସ୍କସନ୍ କରିବା। ଷ୍ଟ୍ରାଟେଜି ଉପରେ ଆପଣ ଦେଖିଥିବେ ଗୋଟେ କ୍ରସ୍ ମାର୍କ ଅଛି, ଓକେ? ସେ କ୍ରସ୍ ମାର୍କ କାହିଁ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖ, ଷ୍ଟ୍ରାଟେଜି ଆପଣଙ୍କର ଇଣ୍ଡିଭିଜୁଆଲ୍ ଷ୍ଟ୍ରାଟେଜି ହେବା ଦରକାର। ମୁଁ କେହି ନୁହେଁ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିବି। ଯଦି ବି ଆପଣ କାହା ଷ୍ଟ୍ରାଟେଜି କି ଆପଣ ନିଜେ ଆପଣାଉଛନ୍ତି, ଆପଣ ସବୁଠୁ ସେଇଠି ବଡ଼ ଭୁଲ କରୁଛନ୍ତି କି ଜଣେ ଏଇଆ କହିଲେ ଆପଣ ଏଇଆ କରୁଛନ୍ତି। କାରଣ ସବୁ ପିଲାଙ୍କର ଇଣ୍ଡିଭିଜୁଆଲ୍, ଆପଣଙ୍କର କେଉଁ ମାନେ ସବଜେକ୍ଟ ଷ୍ଟ୍ରଙ୍ଗ ଥିବ, କେଉଁ ସବଜେକ୍ଟ ୱିକ୍ ଥିବ, ଆପଣଙ୍କୁ କେତେବେଳେ କ'ଣ ପଢ଼ିବାକୁ ଭଲ ଲାଗୁଥିବ। କାହାକୁ ଥର କରେଣ୍ଟ ଆଫେୟାର୍ସ ସକାଳେ ପଢ଼ିବାକୁ ଭଲ ଲାଗେ, କାହାକୁ ସକାଳେ ମ୍ୟାଥମେଟିକ୍ସ କରିବାକୁ ଭଲ ଲାଗେ। ତ ଆପଣ ଆପଣଙ୍କ ଅନୁସାରେ ଷ୍ଟ୍ରାଟେଜି ବଢ଼େଇବେ, ମାନେ ବନେଇବେ। ମୁଁ ଖାଲି ଆପଣଙ୍କୁ କିଛି ହେଲ୍ପ କରିପାରିବି। ମୁଁ ଲାଇଫ୍ରେ ବହୁତ ଏକ୍ଜାମ୍ ଦେଇଛି, ରାଇଟ୍? ମୁଁ କେତେ ବହୁତ ଏକ୍ଜାମ୍ରେ ମୁଁ କ'ଣ ମାନେ ଫେଲର୍ ବି ଦେଖିଛି ଆଣ୍ଡ କିଛି ଏକ୍ଜାମ୍ରେ ସକ୍ସେସ୍ ବି ଦେଖିଛି। ମୁଁ ସେ ଫେଲର୍ର ଯେତିକି ଏକ୍ସପିରିଏନ୍ସ ଅଛି, ସକ୍ସେସ୍ର ଯେତିକି ଏକ୍ସପିରିଏନ୍ସ ଅଛି, ସିମ୍ପଲ୍ ମୁଁ ଆପଣଙ୍କ ଆଗରେ ସେୟାର କରିବି। ତ ତା ଭିତରୁ ଆପଣ ଆପଣଙ୍କ ନିଜର ଷ୍ଟ୍ରାଟେଜି ବନେଇପାରିବେ, ଠିକ୍ ଅଛି? ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଷ୍ଟ୍ରାଟେଜି ହିଁ ଦେବାକୁ ଯାଉନି। ମୁଁ ସିମ୍ପଲ୍ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି, କେଉଁ ସବଜେକ୍ଟରେ କ'ଣ କ'ଣ କରିବା କଥା, ଏକ୍ଜାମ୍ ହଲ୍ରେ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ହେବା ଦରକାର, ମାନେ କ'ଣ ହେବା ଦରକାର। କାରଣ କ'ଣ ହୁଏ କି ଆମର ମାନେ ରୁମ୍ରେ କୋଶ୍ଚିନ୍ କଲାବେଳେ ଆମର ମାଇଣ୍ଡ ସେଟ୍ ଅଲଗା ଥାଏ, ବଟ୍ ଏକ୍ଜାମ୍ ହଲ୍ରେ ମାଇଣ୍ଡ ସେଟ୍ ଆମର ଅଲଗା ଥାଏ, ଓକେ? ମୁଁ ବସିଛି ଏକ୍ଜାମ୍ରେ ବାରମ୍ବାର, ମୁଁ ଜାଣିଛି ମାଇଣ୍ଡ ସେଟ୍। ରୁମ୍ରେ ଯେଉଁ କୋଶ୍ଚିନ୍ ଆପଣଙ୍କ ଆରାମସେ ହେଇଯାଉଥିବ ଦେଖୁ ଦେଖୁ, ଏକ୍ଜାମ୍ରେ ଆପଣଙ୍କ ମାଇଣ୍ଡକୁ ହିଁ ଆସୁନଥିବ ସେ କୋଶ୍ଚିନ୍କୁ କେମିତି କରାହେବ, ଠିକ୍ ଅଛି? ଆମେ ଡିସ୍କସନ୍ କରିବା, ବ୍ରିଫଲି ଡିସ୍କସନ୍ କରିବା ଯେତେବେଳେ ଆମେ ସେ ସବଜେକ୍ଟକୁ ଯିବା, ଓକେ? ତ ଆମେ ଏ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଦେଖନ୍ତୁ ଆପଣଙ୍କର, ମୁଁ ଫାଷ୍ଟ ଦେଖୁଛି, ଦେଖନ୍ତୁ, ଫାଷ୍ଟ ଏଇଟା ହେଲା ଆପଣଙ୍କର, ଦେଖନ୍ତୁ, ଭ୍ୟାକେନ୍ସି ଦେଖିଦିଅନ୍ତୁ, 796, 796 ଦେଖିଦିଅନ୍ତୁ। ଆପଣ କାଟାଗୋରାଇଜ୍ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଅନରିଜର୍ଭ ପାଇଁ ଅଛି କେତେ? 447। ସେଥିରୁ ଓମେନ୍ କେତେ ନେଇଯିବେ ଦେଖନ୍ତୁ, ଆଣ୍ଡ ମେନ୍ ମାନଙ୍କ ପାଇଁ କେତେ ଅଛି ଦେଖନ୍ତୁ। ଦେଖ, ଏଇଟା ହେଲା କମ୍ପିଟେଟିଭ୍ ଏକ୍ଜାମ୍, ଓକେ? ଆପଣ ଭାବନ୍ତୁନି କି ଏଇଟା ଆପଣ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ କି ଆପଣଙ୍କର ଯେଉଁ କଲେଜ ଏକ୍ଜାମ୍ କି ଆପଣଙ୍କୁ ଏତିକି ମାର୍କ ରଖିବାକୁ ପଡ଼ିବ, ଏତିକି ରଖିଲେ ଆପଣ ଚାକିରିଟା ପାଇଯିବେ। ଏଠି ଚାକିରି ପାଇବେନି, ଚାକିରି ଅନ୍ୟ ଜଣଙ୍କଠୁ ଆପଣଙ୍କୁ ଛଡ଼େଇବାକୁ ଜିନିଷଟା ପଡ଼ିବ, ବୁଝିପାରୁଛନ୍ତି? ପ୍ରାୟ ଆପଣ ଶୁଣିବେ, ଏତିକି ରଖିଲେ ଆପଣ କଟଅଫ୍ କ୍ଲିୟର କଲେ ଚାକିରି ପାଇଯିବେ। ଚାକିରି ପାଇବେନି। ମ୍ୟାକ୍ସିମମ୍ ଆପଣଙ୍କ ପାଖାପାଖି 2 ଲକ୍ଷ ଉପରେ ପରୀକ୍ଷାରେ ବସିବେ ବା ଆପ୍ଲାଏ କରିଥିବେ। 2 ଲକ୍ଷ ପିଲାଙ୍କ ଭିତରୁ ପ୍ରାୟ 800 ପାଖାପାଖି ପିଲା ସିଲେକ୍ଟ ହେବେ। ତାମାନେ ଆପଣ ଭାବନ୍ତୁ କେତେ ଲକ୍ଷ ପିଲା ସିଲେକ୍ଟ ହେବେନି, ଓକେ? ତାମାନେ ଆପଣଙ୍କୁ ଅନ୍ୟମାନଙ୍କଠୁ ଆପଣଙ୍କୁ ଚାକିରି ଛଡ଼େଇବାକୁ ପଡ଼ିବ। ଆପଣଙ୍କ ପାଖରେ ଯିଏ ବସିଛି ଏବେ, ଯିଏ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଦେଖୁଛି, ଆପଣଙ୍କ ସାଙ୍ଗ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍, ତାଙ୍କଠୁ ଆପଣ ଜବ୍ ଛଡ଼େଇବାକୁ ପଡ଼ିବ। କେମିତି ଜବ୍ ଛଡ଼େଇବେ ନା ସମସ୍ତେ ସେୟା କରୁଛନ୍ତି। ମନେକର ମୁଁ କହିଲି ଓଡ଼ିଆ, ସମସ୍ତ ସାରସ୍ୱତ ଆଉ ସେ ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହି ପଢ଼ୁଛନ୍ତି, କିନ୍ତୁ ଓଡ଼ିଆରେ ତ ସମସ୍ତଙ୍କର ସମାନ ମାର୍କ ଆସିବନି। କାହିଁକି ଆସିବନି ନା କେମିତି ପଢ଼ୁଛନ୍ତି ସେଇଟା ହିଁ ମ୍ୟାଟର୍ କରିବ। ଏକ୍ଜାମ୍ କ'ଣ ଆପଣଙ୍କର ନିଡ଼୍ କରୁଛି, ଆପଣ କ'ଣ ତାକୁ ଦେଉଛନ୍ତି, କେମିତି ପଢ଼ୁଛନ୍ତି, ସେଇଟା ହିଁ ଆପଣଙ୍କର ମ୍ୟାଟର୍ କରିବ। ମୁଁ ଗୋଟେ ଗୋଟେ ସେକ୍ସନକୁ କରିବି, ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଏଇଟା ସିଲାବସ୍ ଅଛି, ସମସ୍ତେ ଅଭ୍ୟସ୍ତ ଥିବେ। ଜେନେରାଲ ଆୱାରନେସ୍ ଆପଣଙ୍କର 100 ମାର୍କ ଅଛି, ତ ହାଫ୍ ଆନ୍ ଆୱାର ଅଛି। ତ ଫାଷ୍ଟ ଆମେ ଏଇଠିକି ଆସିବା। ଜେନେରାଲ ଆୱାରନେସ୍ ଆପଣଙ୍କ ପାଖାପାଖି 30ଟା ଯଦି ଆମେ ମାନିକି ଚାଲିବା କରେଣ୍ଟ ଆଫେୟାର୍ସ ଆଣ୍ଡ 70ଟା ମାନିକି ଚାଲିବା ଆମର GK, traditional GK, history, geography, economics, whatever, okay? ଦେଖନ୍ତୁ, ମୁଁ ପ୍ରିପାରେସନ୍ କରୁଥିଲି ବ୍ୟାଙ୍କ ପାଇଁ, ଓକେ? ତ ମୋର ଏଇ ଜିକେ ଉପରେ କିଛି ନଲେଜ ନାହିଁ, ନଲେଜ ଜିରୋ। ତ ମୁଁ ମିଛରେ ଆପଣଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଖାଲି କରେଣ୍ଟ ଆଫେୟାର୍ସ ଆମର ପଢ଼େ, କରେଣ୍ଟ ଆଫେୟାର୍ସ ମୁଁ ପ୍ରପର୍ ନଲେଜ ଅଛି। କରେଣ୍ଟ ଆଫେୟାର୍ସ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, କେମିତି ଆପଣ କରେଣ୍ଟ ଆଫେୟାର୍ସକୁ ଡିଲ୍ କରିବେ, ଓକେ? ସର୍ଟ ସର୍ଟରେ କହିବି ଆଣ୍ଡ ପଏଣ୍ଟ ଟୁ ପଏଣ୍ଟ ଆମେ ନୋଟ୍ କରିକି ଚାଲିବା। ଅନ୍ନେସେସରି କଥା କହି ଟାଇମ୍ ୱେଷ୍ଟ କରିବାନି। ଫାଷ୍ଟ ଦେଖନ୍ତୁ କରେଣ୍ଟ ଆଫେୟାର୍ସ। ଆପଣଙ୍କ ମନେକର ଯଦି ଅଗଷ୍ଟରେ ଏକ୍ଜାମ୍ ହେଉଛି, ଯାହା ବି ଆପଣଙ୍କ ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଅଗଷ୍ଟରେ ଯଦି ଆପଣଙ୍କର ଏକ୍ଜାମ୍ ହେଉଛି, ଅଗଷ୍ଟରେ ମ୍ୟାକ୍ସିମମ୍ ପିଲାଙ୍କର ସାର୍ କେତେ ମାସ ତଳୁ କରେଣ୍ଟ ଆଫେୟାର୍ସ ପଡ଼ିବ? ଓକେ, ମ୍ୟାକ୍ସିମମ୍ ପିଲାଙ୍କର ଦେଖ ଆଇଡ଼ିଆଲ ଅଗଷ୍ଟ। ଆପଣ ଭାବନ୍ତୁ, ଯଦି ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେଲା, କୋଶ୍ଚିନ୍ କେବେଠୁ ତିଆରି ହେଇଯାଇଥିବ? ମିନିମମ୍ କୋଶ୍ଚିନ୍ ଆପଣଙ୍କର ଜୁଲାଇରୁ ତିଆରି ହେଇଯାଇଥିବ, ହଁ ନା ନାହିଁ? ଆଉ ଅଗଷ୍ଟ ମାସରେ ତ କୋଶ୍ଚିନ୍ ହେଲା, ତା ପୂର୍ବ ଦିନ ବସିକି କୋଶ୍ଚିନ୍ କରିବ ନା ଆପଣଙ୍କ ପାଇଁ କୋଶ୍ଚିନ୍ କରିବ, ବହୁତ ପ୍ରୋସେସ୍ ଅଛି। ତା ପୂର୍ବ ମାସରୁ ଆପଣଙ୍କ କୋଶ୍ଚିନ୍ ତିଆରି ହେଇଥିବ। ତ ଆପଣ ଜୁଲାଇରେ ହେଲେ ଆପଣ ମାନିକି ଚାଲନ୍ତୁ ଅକ୍ଟୋବର। ଅକ୍ଟୋବର କେଉଁଟା ନା ଅକ୍ଟୋବର ମାନିକି ଚାଲନ୍ତୁ, ଅକ୍ଟୋବର ନୁହଁ, ଆପଣ ମାନିକି ଚାଲନ୍ତୁ ନଭେମ୍ବରରୁ ଷ୍ଟାର୍ଟ କରନ୍ତୁ। ନଭେମ୍ବର କେଉଁଟା ନା 2021, November, December, January, February, March, April, May, June, okay, June, July, କେତେ ମାସ ହେଇଗଲା? 1, 2, 3, 4, 5, 6, 7, 8, 9। ଏତିକିର କରେଣ୍ଟ ଆଫେୟାର୍ସ ଆପଣ ମାନିକି ଚାଲନ୍ତୁ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଣ୍ଡ ଇଏ ଏମିତି ନୁହଁ କି ଆପଣ କହିବେ ସାର୍ 9 ମାସ, ଇଟ୍ is impossible. ନାହିଁ, ଦେଖ, ଯେତେବେଳେ ଆପଣ ଅନ୍ୟ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, let suppose bank, detail current affairs ଆପଣଙ୍କୁ ପଚରା ହେବ। ମ୍ୟାକ୍ସିମମ୍ 4-5 ମାସ ପଢ଼ିଲେ ବି ଆପଣଙ୍କୁ ବହୁତ ହେଡ଼ାକ୍ ଲାଗେ। ବଟ୍ ଯେତେବେଳେ ଆପଣଙ୍କର ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଡିଟେଲ୍ସ କେହି ପଚାରିବେନି, କେହି ଭିତରକୁ ଯାଇ ପଚାରିବେନି, ସିମ୍ପଲ୍ ବଡ଼ ବଡ଼ ଇଭେଣ୍ଟ ପଚରା ହେବ। ଆପଣ ଯଦି ଗୋଟେ ମାସର ବି ଉଠାଉଛନ୍ତି ନଭେମ୍ବର ଥର 2000, ଏବେ ବି ଟାଇମ୍ ଅଛି, କିଛି ଇସ୍ୟୁ ନାହିଁ, ଏବେ ବି ଟାଇମ୍ ଅଛି, ପାଖାପାଖି ଆପଣଙ୍କ ଦେଢ଼ ମାସ ସମୟ ଅଛି, କାଫି ଏନଫ୍। ଓକେ, ଆପଣ ଯଦି ନଭେମ୍ବର କରେଣ୍ଟ ଆଫେୟାର୍ସ ଥରେ ଉଠାଇଲେ, ମୁଁ ପୁରା ଆପଣଙ୍କୁ ଡିଟେଲ୍ସ କହୁଛି କେମିତି ଆପଣ ପ୍ରିପାରେସନ୍ କରିବେ। ନଭେମ୍ବର କରେଣ୍ଟ ଆଫେୟାର୍ସ ଆପଣ ଉଠାଇଲେ, ଦେଖ ଥରେ ମୁଁ ଆପଣଙ୍କୁ କହୁଛି, ନଭେମ୍ବର 2021 କରେଣ୍ଟ ଆଫେୟାର୍ସ ଆପଣ ଉଠାଇଲେ, ଦୁଇଟା ବାଟ ଅଛି। ଗୋଟେ ବାଟ ହେଲା କ'ଣ? ଗୋଟେ ବାଟ ହେଲା ଆପଣଙ୍କର ଡେଲି ହିନ୍ଦୁ ରିଭ୍ୟୁ, ଓକେ। ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ୱିକଲି ଅଛି, ଆଉ ଗୋଟେ ହେଲା ମନ୍ଥଲି ଅଛି, ରାଇଟ୍? ମୁଁ ଆସୁଛି। ମ୍ୟାକ୍ସିମମ୍ ପିଲା କ'ଣ କରୁଥିବେ ମୁଁ ଜାଣିଛି, ବହୁତ ପିଲା ଡେଲି ହିନ୍ଦୁ ରିଭ୍ୟୁ ଦେଖୁଥିବେ, ଯେଉଁଟାକି ସମ୍ପୂର୍ଣ୍ଣ ଏକଦମ ଟାଇମ୍ ୱେଷ୍ଟ। ଓକେ, ଡେଲି ହିନ୍ଦୁ ରିଭ୍ୟୁ ଦେଖିବେ, ଘଣ୍ଟେ ଘଣ୍ଟେ ୱେଷ୍ଟ କରିବେ କରେଣ୍ଟ ଆଫେୟାର୍ସରେ, 15-20ଟା କୋଶ୍ଚିନ୍ ପାଇଁ ଗୋଟେ ଘଣ୍ଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଲାଇଭ୍ ସେସନ୍ରେ ଯୋଡ଼ି ହେଉଥିବେ, ସେଠି ଏମିତି ଏମିତି ଲେଖୁଥିବେ, କମେଣ୍ଟ ଦେଉଥିବେ, ଲାଇକ୍ କରୁଥିବେ, ଏକଦମ ଟାଇମ୍ ୱେଷ୍ଟ ସେଇଟା। ଓକେ, କାରଣ ଆପଣଙ୍କୁ ଏଠି, ଆପଣ ଏଠି ଯେଉଁ OAS କି ASO ପାଇଁ, ସରି, OAS କି IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଜିନିଷଟା ଆନାଲିସିସ୍ କରିବାକୁ ପଡ଼ିବ। ଆପଣଙ୍କୁ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, 30ଟା କରେଣ୍ଟ ଆଫେୟାର୍ସ ପଡ଼ିବ। ASOଟା କେଉଁ ଲେବୁଲ୍ର ଏକ୍ଜାମ୍ କି? ASOଟା କ'ଣ IAS ଲେବୁଲ୍ର ଏକ୍ଜାମ୍ କି? ଠିକ୍ ଅଛି, ASଟା କ'ଣ ଜୁନିୟର ସିନିୟର ମିଶି ଗୋଟେ ଜିନିଷଟା ମର୍ଜ ହେଇଯାଇଛି। ତ ଯେଉଁ ଲେବୁଲ୍ର ଏକ୍ଜାମ୍ ସେଇ ଲେବୁଲ୍ରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ତ ଆପଣ ଯଦି ଡେଲି ହିନ୍ଦୁ ବସି ରିଭ୍ୟୁ ଦେଖିବେ, ଅନ୍ନେସେସରି ଦିନକୁ ଘଣ୍ଟେ ବର୍ବାଦ କରିବେ, ତା ଛଡ଼ା ଆଉ କିଛି ନୁହେଁ। ଓକେ, ଖାଲି thank you thank you କମେଣ୍ଟରେ ଲେଖି ଆସିବେ, ଟାଇମ୍ ୱେଷ୍ଟ କରିବେ। ତ ଡେଲି ହିନ୍ଦୁ ରିଭ୍ୟୁ ଦେଖିବେନି। ଦେଖ, ସିମ୍ପଲ୍ କଥା, ଥର ରଷିଆ ୟୁକ୍ରେନ୍ ଏବେ ୱାର୍ ଚାଲିଛି, ଆପଣଙ୍କୁ ମାନେ ଏସରେ ପଚାରିବେନି କି କାହିଁକି ୱାର୍ ହେଲା, କେହି ପଚାରିବେନି। ଠିକ୍ ଅଛି, ଆପଣଙ୍କୁ ପଚାରିବେ ରଷିଆର କିଏ ପ୍ରେସିଡେଣ୍ଟ, ୟୁକ୍ରେନ୍ର କିଏ ପ୍ରେସିଡେଣ୍ଟ, ଏମିତି ଜିନିଷ ପଚାରିବେ। ତ ଆପଣ ସିମ୍ପଲ୍ ଦେଖିବେ ନା ଆପଣ। ହଁ, ଆପଣଙ୍କ ଥର ଇଣ୍ଟରେଷ୍ଟ ଅଛି, ମୁଁ ଜାଣିବି ରଷିଆ ୟୁକ୍ରେନ୍ ବିଷୟରେ କାହିଁକି ୱାର୍ ହେଉଛି, ମୋର ବହୁତ ମାନେ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ଅଛି, ଆପଣ ଜବ୍ ପାଇଯାଆନ୍ତୁ, ଜୀବନ ସାରା ପଡ଼ିଛି ବସି ଜାଣିବା ପାଇଁ। ଜବ୍ ପୂର୍ବରୁ ଜମା ସେଥିରେ ଟାଇମ୍ ୱେଷ୍ଟ କରନ୍ତୁ। ଜବ୍ ପରେ ଇଭିନିଂରେ ଆସି ଆପଣ ଟୋଟାଲି ହିଷ୍ଟ୍ରି ବହି ଧରି ବସି ପଡ଼ନ୍ତୁ, କେହି ମନା କରିବାକୁ ଆପଣଙ୍କୁ ନାହାନ୍ତି। କିନ୍ତୁ ଏଇ ଟାଇମ୍ ଆପଣଙ୍କର କ୍ରୁସିଆଲ୍ ଟାଇମ୍, ସେଇ ଟାଇମ୍ରେ ଏଇ ଅନ୍ନେସେସରି ଜିନିଷ ୱେଷ୍ଟ କରନ୍ତୁ। ଯେଉଁ ଜିନିଷ ପରୀକ୍ଷାରେ ପଡ଼ିବନି ତାକୁ ଦେଖନ୍ତୁ ହିଁ ନାହିଁ ଟୋଟାଲି। ଓକେ, ଯେଉଁଟା ପଡ଼ିବ ହିଁ ତାକୁ 10 ଥର ଦେଖନ୍ତୁ, ଯେଉଁଟା ପଡ଼ିବନି ଏକଦମ ଗୋଟେ ସେକେଣ୍ଡ ବି ସେଠି ୱେଷ୍ଟ କରନ୍ତୁନି। ଠିକ୍ ଅଛି, ତ ଡେଲି ହିନ୍ଦୁ ରିଭ୍ୟୁ ଦେଖିବା ଆପଣଙ୍କ ଦରକାର ନାହିଁ, ଯେଉଁଠି ଯେଉଁ ଚ୍ୟାନେଲ୍ ହେଉ କେଉଁଠି ବି ଦେଖିବା ଦରକାର ନାହିଁ। ଠିକ୍ ଅଛି, ଆପଣ କ'ଣ ଦେଖିବେ ନା ଦୁଇଟା ଆପଣଙ୍କ ପାଖରେ ସୋର୍ସ ଅଛି। ମନ୍ଥଲି ଥର ମୁଁ ମନ୍ଥ ଧରି ଚାଲିଛି, ୱିକଲି ପଢ଼ିବେ ଆଣ୍ଡ ମନ୍ଥଲି ପଢ଼ିବେ। ଠିକ୍ ଅଛି, ୱିକଲି କ'ଣ କ'ଣ ପଢ଼ିବେ? ଦେଖ, ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବା ବି ଦରକାର ନାହିଁ, ଆପଣ ୱିକଲି କରେଣ୍ଟ ଆଫେୟାର୍ସ ପଢ଼ିବେ। ମୁଁ ପ୍ଲାଟଫର୍ମ ନାଁ ନେବାକୁ ଚାହୁଁନି, ଗୋଟେ ଦୁଇଟା ଟପ୍ ପ୍ଲାଟଫର୍ମ ଚୁଜ୍ କରିବେ, ମୁଁ ପ୍ଲାଟଫର୍ମ ନାଁ ନେବାକୁ ଏଠି ଚାହୁଁନି। ତାଙ୍କର ୱିକଲି ମାଗାଜିନ୍ ଥିବ, ସିମ୍ପଲି ୱିକଲି ମାଗାଜିନ୍ ପଢ଼ିବେ। ୱିକଲି ମାଗାଜିନ୍ ଥର ନଭେମ୍ବରରୁ, ଥର ମୁଁ କହୁଛି ନଭେମ୍ବରରୁ ଫାଷ୍ଟରୁ 7 ତାରିଖ ପର୍ଯ୍ୟନ୍ତ ୱିକଲି ମାଗାଜିନ୍ ପଢ଼ିଲେ, weekly magazine PDF, paid, free ଯାହା ବି ହଉ, ଆପଣ ଆପଣଙ୍କ ଅନୁସାରେ ପଢ଼ିପାରିବେ, ପ୍ଲାଟଫର୍ମ ଆପଣ ଚୁଜ୍ କରିବେ। 1ରୁ 7 ତାରିଖ ଦିନ ପଢ଼ିଲେ, ତାପରେ କ'ଣ କରିବେ? 1ରୁ 7 ତାରିଖ ଦିନ ସବୁ ଏମିତି ଥର ଗୋଟେ ବଡ଼ ହେଡ଼ିଂ ଥିବ, ତାପରେ ଟିକେ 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 ଏକ୍ସପ୍ଲେନ୍ ଥିବ, ଦୁଇ ଚାରି ଧାଡ଼ି ଏକ୍ସପ୍ଲେନ୍ ଥିବ, ପୁରା ଭଲକରି ପଢ଼ିଲେ 1ରୁ 7 ତାରିଖ ପର୍ଯ୍ୟନ୍ତ। ତାପରେ କ'ଣ କରିବେ ନା ତାପରେ ୱିକଲି ଭିଡ଼ିଓ ସବୁ ଅଛି ୟୁଟ୍ୟୁବରେ। ଠିକ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଆପଣଙ୍କ ଅନୁସାରେ ଏଜୁକେଟର ଚୁଜ୍ କରିଦେବେ, ବହୁତ ଏଜୁକେଟର ଅଛନ୍ତି, ଆପଣ ଆପଣଙ୍କ ଅନୁସାରେ ୟୁଜ୍ ମାନେ ଏଜୁକେଟର ଚୁଜ୍ କରିବେ। ୱିକଲି ଟପ୍ ମାନେ 50 କୋଶ୍ଚିନ୍, ୱିକଲି କୋଶ୍ଚିନ୍ ସବୁ ଅଛି, ମନ୍ଥଲି ତାହେଲେ ମନ୍ଥଲି ବି 200 ଏମିତି ସବୁ କୋଶ୍ଚିନ୍ ଅଛି। ତ ଆପଣଙ୍କ ଅନୁସାରେ ଏଜୁକେଟର ଚୁଜ୍ କରିଦେବେ। MCQ ଦେଖିବେ, ଏଠି ଥିଓରି ପଢ଼ିଦେଲେ, ଏଠି MCQ ଦେଖିଦେବେ, ସିମ୍ପଲ୍ କାମ ଖତମ। ଓକେ, ତାପରେ ପୁଣି ନେକ୍ସଟ ୱିକ୍ ଯିବେ, ଥିଓରି ପଢ଼ିଦେଲେ, MCQ ପଢ଼ିଦେଲେ, କାମ ଖତମ। ପୁଣି ନେକ୍ସଟ ୱିକ୍ ଯିବେ, ଥିଓରି ପଢ଼ିଦେଲେ, MCQ ପଢ଼ିଦେଲେ, ଗୋଟେ ମନ୍ଥ ଏମିତି କମ୍ପ୍ଲିଟ୍ କରିଦେଲେ 2-4 ଦିନରେ। ତାପରେ ନେକ୍ସଟ ମନ୍ଥକୁ ଯେତେବେଳେ ଯିବେ, ଆଉ ଫାଷ୍ଟ ମନ୍ଥର ଥିଓରି ପଢ଼ିବା ଆପଣଙ୍କ ପାଇଁ ଦରକାର ନଥିବ। ତାପରେ ତାରି ମନ୍ଥର MCQ revision କରିବେ। ଆର ଥର ଗୋଟେ ଦିନେ ଜାଣିଲେ, ଆର ଥିଓରି MCQ revision କଲେ, ତାପରେ ପ୍ରିଭିୟସ୍ ମନ୍ଥର MCQ ଖାଲି ରିଭିଜନ୍ କରିବେ ଆଣ୍ଡ MCQ ଟିକେ ସ୍ପିଡ଼ ବଢ଼ାଇ ରିଭିଜନ୍ କରିବେ, 1.5x ସ୍ପିଡ଼ରେ ରିଭିଜନ୍ କରିବେ। କାରଣ ଆପଣଙ୍କୁ ଖାଲି ତାକୁ ରିଭାଇଜ୍ କରିବାର ଅଛି, ଆପଣଙ୍କୁ ଆଉ ସେଠି ପଢ଼ିବାର ନାହିଁ। ପଢ଼ିବା ଆପଣ 2-4 ଦିନ ଆଗରୁ ପଢ଼ି ଦେଇଛନ୍ତି, ଏବେ ଖାଲି ଆପଣଙ୍କୁ ରିଭାଇଜ୍ କରିବାର ଜିନିଷଟା ଅଛି। କାହିଁକି ମୁଁ ରିଭାଇଜ୍ କରିବା ପାଇଁ କହୁଛି? ଏକ୍ଜାମ୍ରେ ଜିନିଷଟା କ'ଣ ହୁଏ କି, ଏକ୍ଜାମ୍ରେ ଜିନିଷ ଆପଣ ଜାଣିଥିବେ, କିନ୍ତୁ ଅପସନ୍ ଦେଖିଲେ ଏକ୍ଜାମ୍ରେ ଆପଣ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ଥର ଗୋଟେ ଜିନିଷ ଜାଣିଥିବେ, ଆପଣ ଦେଖିଦେବେ ଥର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ହିମାଚଳ ପ୍ରଦେଶ, ସେଇଠି କନଫ୍ୟୁଜ୍ ହେଇଯିବେ ଆପଣ। ଆନ୍ସର୍ ଥିବ ଆନ୍ଧ୍ରପ୍ରଦେଶ, 15 ଥର ପଢ଼ିଥିବେ ଆପଣଙ୍କର, କିନ୍ତୁ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯିବେ। ତ ସେଟା କେମିତି ରେକ୍ଟିଫାଏ ହେବ ନା ସେଟା ବାରମ୍ବାର ବାରମ୍ବାର ଯେତେବେଳେ ଆପଣ ଜିନିଷଟାକୁ ଭଲ କରି ଫୋକସ୍ କରି ପଢ଼ିବେ, ରିଭିଜନ୍ କରିବେ, ସେତେବେଳେ ରେକ୍ଟିଫାଏ ହେବ। ମୁଁ ଯେତେବେଳେ ଫାଷ୍ଟ ଏକ୍ଜାମ୍ରେ ବସୁଥିଲି, ମୋର ପୁରା କନଫ୍ୟୁଜ୍ ହେଇଯାଏ କରେଣ୍ଟ ଆଫେୟାର୍ସ। ମୁଁ କିଛି ମାନେ ଅପସନ୍ ହିଁ ଜାଣିପାରେନା, ମୋତେ ସବୁ ଠିକ୍ ଲାଗେ। କାରଣ ମୋର ମାଇଣ୍ଡ ସେଟ୍, ମୁଁ ଫାଷ୍ଟ ଫାଷ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ବସୁଥିଲି, ମୁଁ କିଛି ଜାଣି ହିଁ ପାରୁନଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଗଲି, ମୁଁ ଭାବେ କ'ଣ ପଢ଼ିଲା ବେଳେ ହଁ ଏଇଟା ତାମିଲନାଡ଼ୁ ହେଲା, ମନେ ହେଇଯିବ। କିନ୍ତୁ ଏକ୍ଜାମ୍ରେ ମୁଁ ତାମିଲନାଡ଼ୁ ଦେଖେ, କର୍ଣ୍ଣାଟକ ଦେଖେ, ଆନ୍ଧ୍ରପ୍ରଦେଶ ଦେଖେ, ମୁଁ ଜାଣି ହିଁ ପାରେ ନା କେଉଁଟା ହେବ। ମୁଁ କେଉଁଟା ପଢ଼ିଥିଲି ପୁରା ପୁରା ଭୁଲିଯାଏ। ଫାଷ୍ଟ ବର୍ଷ ଏମିତି ହେଇଗଲା, ଦୁଇ ଚାରିଟା ଏକ୍ଜାମ୍ ପଳେଇଲା। ତାପରେ ମୁଁ ଜିନିଷଟା ପୁରା ଫୋକସ୍ କରିକି ପଢ଼ିଲି। ଏଇଟା ତାମିଲନାଡ଼ୁ ମାନେ ପୁରା ମୁଁ ଜାଣିଲି ଏଇଟା ତାମିଲନାଡ଼ୁ, ଏଇଟା କର୍ଣ୍ଣାଟକ, ପୁରା ଫୋକସ୍ କରି କରିକି ପଢ଼ିଲି, ଯାହାଫଳରେ ଏକ୍ଜାମ୍ ଆପଣ କନଫ୍ୟୁଜ୍ ହେବେନି। କାରଣ କନଫ୍ୟୁଜ୍ ହେବେ ଫାଇନାଲ୍ ଏଇଟା ଏକ୍ଜାମ୍, ଯଦି ଆପଣ ଭଲ କରି ପ୍ରାକ୍ଟିସ୍ ନ କରିଥିବେ, ଅପସନ୍ରେ 100% କନଫ୍ୟୁଜ୍ ହେବେ। ସେ କନଫ୍ୟୁଜନ୍ରୁ ମାନେ ଆପଣଙ୍କୁ କେମିତି ଦୂରେଇ ପାରିବେ ନିଜକୁ ନିଜେ ନା ପ୍ରାକ୍ଟିସ୍ କରିବେ, ବାରମ୍ବାର ରିଭିଜନ୍, ଘୋଷିବେନି ଜିନିଷ, ବାରମ୍ବାର ବାରମ୍ବାର ସେୟାକୁ ରିଭିଜନ୍ କରିବେ, ସେୟାକୁ ଦେଖିବେ। ପୁଣି ନେକ୍ସଟ ମନ୍ଥ ଚାଲିଥିବ, ପ୍ରିଭିୟସ୍ ମନ୍ଥର MCQ ଦେଖୁଥିବେ। ଏଇଭଳିଆ ହେଇକିରି ଆପଣ ଗୋଟେ ମନ୍ଥ ସାରିବେ, ଠିକ୍ ଅଛି? ତ ଗୋଟେ ମନ୍ଥ ସାରି ସାରିଲା ପରେ ସେଇ ମନ୍ଥର ଆପଣଙ୍କ ଟପ୍ 200 କରେଣ୍ଟ ଆଫେୟାର୍ସ କି ଟପ୍ 100 କି ଟପ୍ 300 ଯାହା ବି କରନ୍ତୁ, ତାକୁ ଦେଖିବେ, ଠିକ୍ ଅଛି? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ କରେଣ୍ଟ ଆଫେୟାର୍ସ ସାଙ୍ଗରେ ଡିଲ୍ କରିବେ, ଆପଣ ଦେଖନ୍ତୁ, ଆପଣଙ୍କର ଏସବୁ ସବୁ ବଡ଼ ବଡ଼ ଇଭେଣ୍ଟ ପଚରା ହେବ। ବ୍ୟାଙ୍କିଂ ଇକୋନୋମିକି ଆପଣ ଟୋଟାଲି ସ୍କିପ୍ ହିଁ କରିଦେଇ ପାରନ୍ତି। ଟୋଟାଲି 99% ଆପଣ ସ୍କିପ୍ କରିଦେଇପାରିବେ ବ୍ୟାଙ୍କିଂ ଇକୋନୋମିକି। କେଉଁ କେଉଁ ଜିନିଷ ପଢ଼ିବେ ନା କିଛି ବଡ଼ ବଡ଼ ହେଲା, ଧର ରିଜର୍ଭ ବ୍ୟାଙ୍କ କ'ଣ ଗୋଟେ ବାହାର କଲା, SBI କ'ଣ ଗୋଟେ ବାହାର କଲା, ନହେଲେ ଏମିତି ଥର ବ୍ୟାଙ୍କ ଅଫ୍ ବରୋଦା ଗୋଟେ କ'ଣ ବାହାର କଲା, ଗୋଟେ ଦୁନିଆରେ ଦେଶରେ ରିଭଲ୍ୟୁସନ୍ ଆଣିଦେଲା, ସେଇଠି ଆମେ ଜିନିଷ ବ୍ୟାଙ୍କିଂ କରେଣ୍ଟ ଆଫେୟାର୍ସ ଆସେ। ନହେଲେ ଆପଣଙ୍କର ନର୍ମାଲି ବ୍ୟାଙ୍କିଂ କରେଣ୍ଟ ଆଫେୟାର୍ସ ଏତେ ଆସେ ନାହିଁ, ବ୍ୟାଙ୍କ ଏକ୍ଜାମ୍ରେ ଆସେ। ତ ସେଇ ପାର୍ଟକୁ ଆପଣ ସ୍କିପ୍ କରିବେ, ଇକୋନୋମି ପାର୍ଟକୁ ସ୍କିପ୍ କରିବେ, ରାଇଟ୍? ତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏଇ ଜିନିଷ ଦେଖିବେ। ଆଣ୍ଡ ସବୁଠୁ ଟ୍ରାଏ କରିବେ ବଡ଼ ବଡ଼ ଇଭେଣ୍ଟ ଦେଖିବାକୁ। ସେଇ ଲାଗି ମୁଁ କହୁଛି ୱିକଲି ଦେଖିବା ପାଇଁ। ୱିକଲି କ'ଣ କି ସେମାନେ ବାଛିକି ବଡ଼ ବଡ଼ ଇଭେଣ୍ଟ ଅଲରେଡ଼ି ଦେଇଥିବେ, କାରଣ ଡିପ୍ ଆପଣଙ୍କୁ କେହି ଏସଓ ଏକ୍ଜାମ୍ରେ ଏତେ ପଚାରିବେନି, ଠିକ୍ ଅଛି? ଏତିକି ଆପଣ କରେଣ୍ଟ ଆଫେୟାର୍ସ। ଆମେ ଏବେ ନେକ୍ସଟ ସେସନ୍କୁ ଯିବା। ନେକ୍ସଟ ସେସନ୍ ଦେଖନ୍ତୁ, ରିଜନିଂ ଅଛି, ରିଜନିଂ, ଓକେ। ଆଉ ଗୋଟେ କଥା ମାର୍କ କରନ୍ତୁ, ଏଠି ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ମିଶାଇ କମ୍ବାଇନ୍ ପେପର୍ ଅଛି ଆଣ୍ଡ ଦେଢ଼ ଘଣ୍ଟା ହେବ। ଜିନିଷ ଏଠି ଗୋଟେ ମାର୍କ କରନ୍ତୁ। ଯେତେବେଳେ ଆପଣଙ୍କ ଜିକେ ହେବ, ଆପଣଙ୍କ ଏଠି ସଫିସିଏଣ୍ଟ ଟାଇମ୍ ମିଳିଯିବ, ଓକେ। ଆଣ୍ଡ ଏଥିରେ ବି ଆପଣଙ୍କୁ ଟାଇମ୍ର ଏତେ ଇସ୍ୟୁ ହେବନି। କିନ୍ତୁ ଟାଇମ୍ର ଇସ୍ୟୁ କେଉଁଠି ହେବ ଆପଣଙ୍କୁ ନା ଏଇଠି ହେବ। ଏଇ ଯେଉଁ ଆପଣଙ୍କ ପେପର୍ 2 ହେବ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସରେ ଦେଢ଼ ଘଣ୍ଟାରେ 100ଟା କୋଶ୍ଚିନ୍, ଏଇଠି ହିଁ ପିଲା ଆପଣଙ୍କ ଟାଇମ୍ର ଇସ୍ୟୁ ହେବ। ଏଇଟା ହିଁ ଆପଣଙ୍କ ସ୍ପିଡ଼ ଉପରେ ଡିପେଣ୍ଡ କରେ, ସ୍ପିଡ଼ ଆଉ ଆକୁରେସି, ଓକେ। କାରଣ ଟାଇମ୍ ଇସ୍ୟୁ ଏଇଠି ହିଁ ହେବ। ଦେଢ଼ ଘଣ୍ଟାରେ 100ଟା କୋଶ୍ଚିନ୍ ଆଣ୍ଡ କୋଶ୍ଚିନ୍ ଲେଭେଲ୍ ଟିକେ ଠିକ୍ଠାକ୍ ରହେ। ମ୍ୟାଥମେଟିକ୍ସ ଆପଣ ପ୍ରୋବାବିଲିଟି ବି ଷ୍ଟାଟିଷ୍ଟିକ୍ସ ରହିବ, ଟିକେ ଟାଇମ୍ ଟେକିଂ ଲାଗିବ, ରିଜନିଂରେ ବି ରହିବ। ତ ଆପଣ ଏଇଠି ହିଁ ସ୍ପିଡ଼ ମ୍ୟାନେଜ୍ କରିବେ। ତ ଏଇଠି ଆପଣ କ'ଣ ହେଲ୍ପ କରିବ ଦେଖ, ଏଇଠି ଆପଣଙ୍କୁ ହେଲ୍ପ କରିବ ଗୋଟେ ଜିନିଷ। ଗୋଟେ ହେଲା ଆପଣଙ୍କର ପ୍ରାକ୍ଟିସ୍, ଗୋଟେ ହେଲା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ଆଉ ଗୋଟେ ହେଲା ଆପଣଙ୍କର ମକ୍ ଟେଷ୍ଟ। ତିନିଟା ଜିନିଷରେ ଆପଣ ହେଲ୍ପ କରିବ ଏଠି, ବିଶେଷ କରି ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ କଥା କହୁଛି। ମୁଁ ମାନିକି ଚାଲୁଛି ଆପଣଙ୍କର କନସେପ୍ଟ ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇସାରିବନି, ଠିକ୍ ଅଛି? ଆପଣଙ୍କୁ ଏବେ ଖାଲି ପ୍ରାକ୍ଟିସ୍ କରିବା ଦରକାର। ମନେକର ହେଲା ନମ୍ବର ସିରିଜ୍, ରିଜନିଂ କଥା ମୁଁ କହୁଛି। ରିଜନିଂର କ'ଣଟା ଅଛି କି number series, alphabetic series, test of direction sense, coding। ମୁଁ ପଢ଼ଉନି ରିଜନିଂ ମ୍ୟାଥମେଟିକ୍ସ ଟାଇମ୍ ଅଭାବରୁ, ବଟ୍ ମୁଁ ପୁରା ଆପଣଙ୍କୁ କହିଦେବି, କାରଣ ଟାଇମ୍ ତ ଥିଲେ ମୁଁ ପୁରା ହିଁ ପଢ଼େଇ ଦେଇଥାନ୍ତି ଆପଣଙ୍କୁ କ'ଣ ଅଛି ଏଥିରେ। Normal verbal series, non verbal series, mirror image, cube and dice, group of identical figures, embedded figures। ଦେଖ, କେଉଁ କେଉଁ ଜିନିଷ ଆପଣଙ୍କର ପଢ଼ିବା ଦରକାର ମୁଁ ଆପଣଙ୍କୁ କହିଦେଉଛି, ଓକେ। ଏ ଯେଉଁ embedded figure, identical figure, yes, cube and dice ଟିକେ ପଢ଼ିବା ଦରକାର। ମିରର ଇମେଜ୍ ତ ଛାଡ଼ିଦିଅ। ନନ୍ ଭର୍ବାଲ୍ ସିରିଜ୍ ସେଇଠି ହିଁ ଆପଣଙ୍କ ଏକ୍ଜାମ୍ରେ ମାଇଣ୍ଡ ମାନେ ଷ୍ଟ୍ରାଇକ୍ କରିବ। Problem calculation, arithmetic reasoning, number ranking, coding decoding, test of direction, alphabetic number series, ଏଗୁଡ଼ା ଆପଣଙ୍କର ଯେଉଁଗୁଡ଼ା ଠିକ୍ ମାରିଛି ସେଗୁଡ଼ାକ ଆପଣ ପଢ଼ିବା ଦରକାର। ଏଗୁଡ଼ା ତ ଅଟୋମେଟିକ୍ ଆପଣ ହେଇଯିବ, ଠିକ୍ ଅଛି? ଜିନିଷ ଦେଖ, ସବୁ ଆପଣଙ୍କୁ ଆସିବ, ଠିକ୍ ଅଛି? ଆପଣ ଯେତେବେଳେ କୋଶ୍ଚିନ୍ ଦେଖିବେ, ଆପଣ ଭାବିବେ ସବୁ ଆସିବ, ସେଇଠୁ ଆପଣ ବହି ବନ୍ଦ କରି ଥୋଇଦେଲେ। ବଟ୍ ସେଇଠି ଆପଣ ବଡ଼ ଭୁଲ କରିଦେଲେ। କ'ଣ ଭୁଲ କରିଦେଲେ? ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ସେଠି। କେଉଁ କୋଶ୍ଚିନ୍କି କରିବେ, କେଉଁ କୋଶ୍ଚିନ୍କୁ ଛାଡ଼ିବେ, ସେଇ ଡିସିସନ୍ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ନେବାକୁ ପଡ଼ିବ। କାରଣ ଦେଢ଼ ଘଣ୍ଟାରେ 100ଟା କୋଶ୍ଚିନ୍ କରିବା ପସିବୁଲ୍ ନୁହଁ। ଆପଣଙ୍କୁ କେତିକି କରିବେ, କେତିକି ଛାଡ଼ିବେ, ସେଇଠି ହିଁ ଆପଣଙ୍କୁ ସେଠି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି କୋଶ୍ଚିନ୍ ଲେଭେଲ୍ ଟିକେ ହାଇ ରହିଗଲା, କେଉଁ କେଉଁ ଗୁଡ଼ା ଛାଡ଼ିବେ, କେଉଁ ଗୁଡ଼ା କରିବେ, ଛାଡ଼ି କରିବା ଠାରୁ ଛାଡ଼ିବା କୋଶ୍ଚିନ୍ ହିଁ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ। କ'ଣ ହୁଏ କି ଏକ୍ଜାମ୍ ହଲ୍ରେ ପିଲା ଲୋଭରେ ସବୁ କୋଶ୍ଚିନ୍ ଦେଖିଦିଅନ୍ତି, କୋଶ୍ଚିନ୍ ପଢ଼ିଦେଲେ, ଆଟେଣ୍ଡ କରିବାକୁ ଲାଗିଲେ, ବଟ୍ ସେଇଟା ଭୁଲ ଷ୍ଟ୍ରାଟେଜି। ଆପଣ ଫାଷ୍ଟ ଦେଖିଲେ କୋଶ୍ଚିନ୍, ଆପଣଙ୍କ ପ୍ରାକ୍ଟିସ୍, ଆପଣଙ୍କ କନଫିଡେନ୍ସ ଅନୁସାରେ ଆପଣଙ୍କୁ ଫିଲ୍ ହେବା ଦରକାର କି ଏଇ କୋଶ୍ଚିନ୍ ମୁଁ କରିପାରିବି।
ତାହେଲେ ଆଟେଣ୍ଡ କରିବେ ନା କି ପଢ଼ୁ ପଢ଼ୁ କୋଶ୍ଚିନ୍ଟାକୁ ଆଟେଣ୍ଡ କରିଦେବେ, 2-3 ମିନିଟ୍ ସେଥିରେ ଟାଇମ୍ ୱେଷ୍ଟ କରିଦେବେ, ପୁଣି ନେକ୍ସଟ କୋଶ୍ଚିନ୍ ଆଟେଣ୍ଡ କରିଦେବେ, ସେଥିରେ 2-3 ମିନିଟ୍ ଟାଇମ୍ ୱେଷ୍ଟ କରିଦେବେ। ଏମିତି କରିବା କିଛି ଏକ୍ଜାମ୍ ହେଲେ ଦରକାର ନାହିଁ। ତ ଏଇ ଜିନିଷ ଆପଣ କେଉଁଠି ମିଳିବ ନା ପ୍ରାକ୍ଟିସ୍ ଦ୍ୱାରା। ପ୍ରାକ୍ଟିସ୍ କେଉଁଠି କରିବେ ନା ମୁଁ ଆପଣଙ୍କୁ କହିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଗୋଟେ ହେଲା ମକ୍ ଟେଷ୍ଟ। କେମିତି ଏ ଦୁଇଟାକୁ ବାଲାନ୍ସ କରିବେ, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଦେଖନ୍ତୁ, ଯାହା ବି ଆପଣଙ୍କ ରିଜନିଂ ଅଛି ଆଣ୍ଡ ବୋଥ୍ ଫର୍ ମ୍ୟାଥମେଟିକ୍ସ, ମୁଁ ମ୍ୟାଥମେଟିକ୍ସ କଥା ଆସିବି। ଓକେ, ମୁଁ ମ୍ୟାଥମେଟିକ୍ସ ବି କହିଦେଉଛି ଆପଣଙ୍କୁ, ମୁଁ ରିଜନିଂ ଆମେ କହିଦେଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠି ଦେଖିବେ ନା CGL pattern, bank pattern question କିନ୍ତୁ ଦେଖିବା ଦରକାର ନାହିଁ। ଏଇଟା ଆପଣଙ୍କର SSC pure CGL pattern ଦେଖିବେ, ଠିକ୍ ଅଛି? CGL କେଉଁଟା ନା ପ୍ରି, ଓକେ, ଆଣ୍ଡ ଆପଣଙ୍କର CHSL, CHSL ଏଇ ଦୁଇଟା ଦେଖନ୍ତୁ ନା CPO ଛାଡ଼, ଏଇ ଦୁଇଟା ଦେଖନ୍ତୁ। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ବୁକ୍ ମିଳୁଛି, ଫ୍ରି PDF ଦୁନିଆ ପଡ଼ିଛି। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର PDF ଆପଣଙ୍କୁ କେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆରାମସେ ମିଳିଯିବ। PDFରୁ ପ୍ରାକ୍ଟିସ୍ କରନ୍ତୁ କି ବୁକ୍ ବି କିଣି ପ୍ରାକ୍ଟିସ୍ କରିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ମନେକର ଆପଣ ୱିକ୍ ସପ୍ତାହରେ ଆପଣ ଟାର୍ଗେଟ୍ କରିଛନ୍ତି କି ଗୋଟେ କି ଦୁଇଟା ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦେଉଛନ୍ତି। ଓକେ, ଯେଉଁମାନେ ଥର ଗୋଟେ ଦେଉଛନ୍ତି, ଥର ଯେ ଆମ ଏଜୁଜ୍ଞାନ ଥର କିଣିଛି, ମନେକର ସେ ସଣ୍ଡେରେ ମକ୍ ଟେଷ୍ଟ ଦେଉଛି ସଣ୍ଡେରେ, କି କିଏ ଆଉ କେଉଁ ପ୍ଲାଟଫର୍ମ କିଣିଛି, ସେ ବି ସଣ୍ଡେରେ ଦେଉଛି, କି ଦୁଇଟା ପ୍ଲାଟଫର୍ମ କିଣିଛି, କିଏ ମଣ୍ଡେ, କିଏ ୱେଡ଼ନେସଡେରେ ଗୋଟେ ଦେଇଦେଉଛି, ସଣ୍ଡେରେ ଗୋଟେ ଦେଇଦେଉଛି, ମାନିକି ଚାଲିଛି। ଏମିତି ମ୍ୟାକ୍ସିମମ୍ ପିଲା କରୁଥିବେ। ଆପଣ କ'ଣ କରିପାରିବେ? ମନେକର ଜଣେ ସଣ୍ଡେରେ ଦେଉଛି ଆଉ ସେ ଦେଉନି, ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ତ ଆପଣ କ'ଣ ଚାଲିବେ, କ'ଣ କରିପାରିବେ? ମଣ୍ଡେରୁ ସଟରଡେ ଯାଏଁ କ'ଣ କରିବେ ନା ଯେତେ ପାରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କ ସ୍ପିଡ଼ ବଢ଼େଇବେ। ମନେକର ମୁଁ ନମ୍ବର ସିରିଜ୍ ପ୍ରାକ୍ଟିସ୍ କଲି, ଆଲଫାବେଟ୍ ସିରିଜ୍ ପ୍ରାକ୍ଟିସ୍ କଲି, ଟାଇମ୍ ଲଗେଇ ପାରନ୍ତି, ନହେଲେ ଆପଣ ଆପଣଙ୍କ ଅନୁସାରେ ପ୍ରାକ୍ଟିସ୍ କରିପାରନ୍ତି। କେତେ ଜଲ୍ଦି ଆପଣ କୋଶ୍ଚିନ୍ ସଲ୍ଭ କରୁଛନ୍ତି। ଥର ନମ୍ବର ସିରିଜ୍ରୁ ମୁଁ 10 10ଟା ପ୍ରାକ୍ଟିସ୍ କରିଦେଲି ସବୁଦିନ, ଆଲଫାବେଟିକ୍ ସିରିଜ୍ରୁ ପାଞ୍ଚଟା ପ୍ରାକ୍ଟିସ୍ କଲି, ଟେଷ୍ଟ ଅଫ୍ ଡ୍ୟୁରେସନ୍ ସେନ୍ସରୁ 10ଟା ପ୍ରାକ୍ଟିସ୍ କଲି। ମୁଁ ଟାଇମ୍ ବାହାର କଲି ରିଜନିଂ ପାଇଁ 2 ଘଣ୍ଟା ଦେବି, ଆପଣଙ୍କ ଅନୁସାରେ ଟାଇମ୍ ବାହାର କରିପାରନ୍ତି, କିଛି ଇସ୍ୟୁ ନାହିଁ କି ସକାଳେ କରିବେ, ସନ୍ଧ୍ୟାବେଳେ କରିବେ, ରାତି 12ଟାରେ କରିବେ, ଯେତେବେଳେ କରନ୍ତୁ, ଆପଣଙ୍କ ଅନୁସାରେ ପୁରା ହୋଲ୍ ଡିପେଣ୍ଡ କରେ। ମୁଁ କହିବାକୁ ଆପଣ କେହି ନୁହେଁ। ଆପଣ 2 ଘଣ୍ଟା ସବୁଥିରୁ 10 15, 10 15, 10 15 କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ସେ ବୁକ୍ର ସଲ୍ୟୁସନ୍ ଥିବ, ଦେଖିଲେ। ତାପରେ ଟେଷ୍ଟ କୋଶ୍ଚିନ୍ ଦେବେ ନା ଟେଷ୍ଟ ଦେବେ ମକ୍ ଟେଷ୍ଟ, ଠିକ୍ ଅଛି? ମକ୍ ଟେଷ୍ଟ ଆପଣ ଦେଖିବେ, ଆପଣ ମକ୍ ଟେଷ୍ଟରେ କେତେ କରିପାରୁଛନ୍ତି। ମକ୍ ଟେଷ୍ଟରେ କ'ଣ ଦେଖିବେ? ମକ୍ ଟେଷ୍ଟରେ ଦେଖିବେ ର୍ୟାଙ୍କ। ମକ୍ ଟେଷ୍ଟରେ ମାର୍କ ଦେଖିବେନି, ମାର୍କ ଦେଖିବେ ନାହିଁ ମକ୍ ଟେଷ୍ଟରେ, କାରଣ କେଉଁ ମକ୍ ଟେଷ୍ଟର ଲେବୁଲ୍ କ'ଣ ଥିବ, କେଉଁଟା ଇଜି ଥିବ, କେଉଁଟା ହାଇ ଥିବ, ମାର୍କ ଦେଖି ଅନ୍ନେସେସରି ଟାଇମ୍ ୱେଷ୍ଟ କରିବେ। ମକ୍ ଟେଷ୍ଟର ର୍ୟାଙ୍କ ଦେଖିବେ, ମୋ ର୍ୟାଙ୍କ କେତେ ରହୁଛି, ଅନ୍ୟ ପିଲାମାନଙ୍କ ତୁଳନାରେ ମୋ ର୍ୟାଙ୍କ କେତେ ରହୁଛି, ସିମ୍ପଲ୍। ଆଉ କିଛି ଦେଖିବା ମକ୍ ଟେଷ୍ଟ ଦରକାର ନାହିଁ। ତାପରେ ମକ୍ ଟେଷ୍ଟକୁ ପ୍ରପର୍ ଆନାଲିସିସ୍ କରିବେ, ଯେଉଁଟା ଛାଡ଼ିଲେ ତାକୁ ତ କରିବେ, ଯେଉଁଟା ଭୁଲ ହେଲା କରିବେ। ଆଣ୍ଡ ମକ୍ ଟେଷ୍ଟ ଦେଖିବେ ଯେଉଁଟା ଆପଣ ଫିଲ୍ ହେଇଯିବା ଦରକାର କି ଏଇ କୋଶ୍ଚିନ୍ କି ମୁଁ ଦେଢ଼ ମିନିଟ୍ ଦେବା କଥା, କିନ୍ତୁ ମୁଁ ଏଇ କୋଶ୍ଚିନ୍ କି 3.5 ମିନିଟ୍ ଦେଇଦେଲି, କାହିଁକି ସାଢ଼େ ମିନିଟ୍ 3 ମିନିଟ୍ ଦେଲି, ତାକୁ ଆପଣ ଚେକ୍ କରିବେ କ'ଣ ମୋର ଭୁଲ ରହିଲା। ଯଦି ଜାଣିବେ ହଁ ମୋର ଏଇଠି ଭୁଲ ଅଛି, ତାକୁ ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କରିବେ। କିନ୍ତୁ ଆପଣ ଜାଣିବା ଦରକାର କି କେଉଁ କୋଶ୍ଚିନ୍ ପାଇଁ ଆପଣ କେତିକି ଟାଇମ୍ ଦେଉଛନ୍ତି ଆଣ୍ଡ ସେଇ କୋଶ୍ଚିନ୍ ଆଇଡ଼ିଆଲ୍ ଟାଇମ୍ କେତିକି। ଆପଣ ଥରେ ଭାବିକି ଦେଖିବା କଥା, ଏଇ କୋଶ୍ଚିନ୍କୁ ମୁଁ ଆଜି ଦେଢ଼ ମିନିଟ୍ ଦେଲି, ଏଇ ଯେଉଁ ନମ୍ବର ର୍ୟାଙ୍କିଙ୍ଗ କି ମୁଁ ଆକୁ ଆହୁରି ଜଲ୍ଦି କରିପାରିଥାନ୍ତି କି? ଆହୁରି ଜଲ୍ଦି କରିପାରିଥିଲେ ମୁଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆଉ ଗୋଟେ ଅଧିକା କରିପାରିଥାନ୍ତି। ତ ଏଇ କୋଶ୍ଚିନ୍, ଏଇ ଷ୍ଟ୍ରାଟେଜି ଆପଣଙ୍କ ମାଇଣ୍ଡରେ ରହିବା ଦରକାର, କେତିକି କମ୍ ଟାଇମ୍ ଭିତରେ ଆପଣ କୋଶ୍ଚିନ୍ ସଲ୍ଭ କରିବେ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବେ, ମକ୍ ଟେଷ୍ଟ କରିବେ। ଆଉ ମ୍ୟାକ୍ସିମମ୍ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲେ ବି ଏଗୁଡ଼ା ସବୁ ମ୍ୟାକ୍ସିମମ୍ କପି ପେଷ୍ଟ କରିବେ ଏସବୁ ବାଲା, ଏ ଯେଉଁ SSC ପାଟର୍ନକୁ। ଆପଣ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଲ କରି ପ୍ରାକ୍ଟିସ୍ କରିଦେଇଥାନ୍ତୁ, ପୁରା ଆପଣ ଦେଖିବେ କେତେଟା ମାନେ କେତେ କୋଶ୍ଚିନ୍ ପୁରା ଡିଟୋ କପି ପେଷ୍ଟ ପାଇବେ। ଓକେ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଲ କରି ପ୍ରାକ୍ଟିସ୍ କରିଦେଇଥାନ୍ତୁ, ଆପଣଙ୍କୁ ଯାହା ବି ହେଲେ ଫାଇଦା ଦେବ, ଏତିକି ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରିବି, ଠିକ୍ ଅଛି? ଏବେ ଆସିବ ମ୍ୟାଥମେଟିକ୍ସ। ଦେଖ, ମ୍ୟାଥମେଟିକ୍ସ ଆମ କ'ଣ ଅଛି? ଏରିଥମେଟିକ୍ ଅଛି, ଆଲଜେବ୍ରା ଅଛି, ମେନ୍ସୁରେସନ୍ ଅଛି, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଅଛି। ଫାର୍ଷ୍ଟ ମୁଁ ଆସୁଛି ଏରିଥମେଟିକ୍। ଏରିଥମେଟିକ୍ର କ'ଣ ଗୋଟେ ମାନେ ମାର୍କେଟରେ ହାୱା ଚାଲିଥିବ କ'ଣ, ଯେତେବେଳେ ମୁଁ ମାନେ ଏବେ ତ କ୍ଲାସ୍ ନେଉନି, ଯେତେବେଳେ RFR class ନେଉଥିଲି, ପିଲା କହିବେ, ସାର୍ ଏଇ ମେଥଡ଼ରେ କରନ୍ତୁ, ସେ ରେସିଓ ମେଥଡ଼ରେ କରନ୍ତୁ, ଆଠୁ ଆହୁରି ସର୍ଟକଟ୍ ମେଥଡ଼ କ'ଣ ଅଛି କି? ଦେଖ, ଏଇଟା ପିଲାଙ୍କର ନର୍ମାଲ୍ ଟେଣ୍ଡେନ୍ସି, କାରଣ ପିଲା ଏକ୍ଜାମ୍ରେ ବସିନଥାନ୍ତି, ନୂଆ ନୂଆ ପ୍ରିପାରେସନ୍ କରୁଥାନ୍ତି। ଯେତେବେଳେ ଆପଣଙ୍କର ଏକ୍ଜାମ୍ ହଲ୍ରେ ବସିବେ, ବର୍ଷେ 2 ବର୍ଷ ବର୍ବାଦ କରିଦେବେ, ସେତେବେଳେ ଆପଣ ଜାଣିବେ ସିଚୁଏସନ୍ କ'ଣ, ଏକ୍ଜାମ୍ ଆପଣଙ୍କୁ କ'ଣ ଡିମାଣ୍ଡ କରୁଛି। ଓକେ, ଆପଣ ୟୁଟ୍ୟୁବରେ କ'ଣ ହେଇଯାଉଛି କି ଏବେ ୟୁଟ୍ୟୁବ ସବୁ ଆସିବେ, ଏଜୁକେଟର ଆସିବେ, ଆପଣ କହିବେ ଏ 2 ସେକେଣ୍ଡରେ ବାହାର କରିଦେବି, ରେସିଓ ମେଥଡ଼ରେ ମୁଁ ଆପ୍ଲାଏ କରି 5 ସେକେଣ୍ଡରେ ବାହାର କରିଦେବି। ସେଇ ମାଷ୍ଟରଟାକୁ ନେଇ ଏକ୍ଜାମ୍ରେ ବସେଇ ଦିଅନ୍ତୁ, କେତେଟା ସେ ରେସିଓ ମେଥଡ଼ରେ କରିଦେବ ମୁଁ ଦେଖିବି, ଠିକ୍ ଅଛି? କାରଣ ଏକ୍ଜାମ୍ରେ ଆମର ମାଇଣ୍ଡ ସେଟ୍ ଅଲଗା ଥାଏ। ଏକ୍ଜାମ୍ରେ ଆମର ଥାଏ ଆମେ କେମିତି ଆନ୍ସର୍ ବାହାର କରିବା। ଯେଉଁମାନେ ଏକ୍ଜାମ୍ ହଲ୍ରେ ବସୁଛନ୍ତି ବର୍ଷେ 2 ବର୍ଷ ହେଲାଣି, ମୁଁ ସିଚୁଏସନ୍ ମୁଁ କ'ଣ କହୁଛି ଆପଣ ବୁଝିପାରୁଥିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣ ବର୍ଷେ 2 ବର୍ଷ ପରେ 100% ବୁଝିବେ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇଦେଉଛି। ଓକେ, ଏକ୍ଜାମ୍ ହଲ୍ରେ ବେଳେବେଳେ ଆପଣ କ'ଣ କରିବେ, ଏମିତି ମାଇଣ୍ଡ ସେଟ୍ ହେଇଯିବ, ଥର 25 ଆଉ 27 ଅଛି ନା, ଆପଣ ଏମିତି ଏମିତି ଗୁଣି ମିଶାଇବେ, ଏମିତି ଏମିତି ମିଶାଇବେ ଆପଣ ଏକ୍ଜାମ୍ ହଲ୍ରେ, କାରଣ ଆମର ପ୍ରେସର୍ ଥାଏ, ନର୍ଭସନେସ୍ ଆମ ଭିତରେ ଥାଏ, ଆଣ୍ଡ ଏଇଟା ସ୍ୱାଭାବିକ, it's okay, କିଛି ଏଥିରେ ଭୁଲ ନାହିଁ, କିଛି ବି ଇଏ ନାହିଁ। ତ ଆପଣ ଯେଉଁ ଆପ୍ରୋଚ୍ ବି ଲଗାଉଛନ୍ତି ଏରିଥମେଟିକ୍ କଲାବେଳେ, ଆପଣଙ୍କୁ ଗୋଟେ ୱାର୍ଡ଼ ମୁଁ କହୁଛି, ଆପଣ ମାନିକି ଚାଲିବେ। ଆପଣ ସବୁବେଳେ ସେଇ ଆପ୍ରୋଚ୍ ଲଗାଇଲା ବେଳେ ଭାବିବେ, ଏକ୍ଜାମ୍ ହଲ୍ରେ ମୁଁ ଏ ଆପ୍ରୋଚ୍ ଲଗାଇ ପାରିବି ନା ନାହିଁ, ଏଇ ସର୍ଟକଟ୍ଟା ମୁଁ ଏକ୍ଜାମ୍ ହଲ୍ରେ ଲଗାଇ ପାରିବି ନାହିଁ, ଏକ୍ଜାମ୍ ହଲ୍କୁ ମୁଁ ବେସିକ୍ ନେଇଯିବି, ଫଣ୍ଡାମେଣ୍ଟାଲ୍ ନେଇଯିବି, ସ୍ମାର୍ଟ ଆପ୍ରୋଚ୍ ନେଇଯିବି ନା 15ଟା ପାଟର୍ନ ନେଇକିରି ଯିବି, 20ଟା ଫର୍ମୁଲା ଘୋଷିକିରି ଯିବି, କେଉଁଟା ମୋ ପାଇଁ ପସିବୁଲ୍। ମୁଁ ଥର ଆଜି ଗୋଟେ ପରସେଣ୍ଟେଜକୁ ଏଇ ଆପ୍ରୋଚ୍ ଲଗେଇ ଘରେ ସଲ୍ଭ କରୁଛି। ଆପଣ ମାନିକି ଚାଲିବେ, ଏଇ ଆପ୍ରୋଚ୍ ଯଦି ମୁଁ 10 ଥର ବି ପ୍ରାକ୍ଟିସ୍ କରିଦେଉଛି, ଏକ୍ଜାମ୍ ହଲ୍ରେ ଏଇ କୋଶ୍ଚିନ୍ରେ, ସେଇ ସିଚୁଏସନ୍ରେ, ସେଇ ପ୍ରେସରରେ, ସେଇ ନର୍ଭସନେସ୍ରେ ମୁଁ ଏଇ ଆପ୍ରୋଚ୍ ସେଠି ଲଗେଇ ପାରୁଛି ନା ଡାଇରେକ୍ଟ ଏକ୍ସ ନେଇ କରିଦେଉଛି? ଯଦି ଆପଣଙ୍କ ଆନ୍ସର୍ ଆପଣ ପାଇଯିବେ, ଠିକ୍ ଅଛି। ତ ସବୁବେଳେ ମାନିକି ଚାଲିବେ, ବେସିକ୍ ଷ୍ଟ୍ରଙ୍ଗ କରନ୍ତୁ, କାରଣ ଏକ୍ଜାମ୍ ହଲ୍ରେ ଆପଣଙ୍କୁ ବେସିକ୍ ହିଁ କାମ ଦେବ। ମାନେ ବେଳେବେଳେ ଏକ୍ସ ନେଇ ହିଁ ଆପଣଙ୍କୁ କରିବାକୁ ପଡ଼ିବ ଏକ୍ଜାମ୍ ହଲ୍ରେ, ଠିକ୍ ଅଛି। ତ ଇଏ ଦୁନିଆ ଧନ୍ଦାରେ ପଡ଼ିବନି, ଇଏ ସର୍ଟକଟ୍, ସେ ରେସିଓ, ଇଏ ରେସିଓ, ଏଗୁଡ଼ା ସବୁ ନୂଆ ନୂଆ ଭାରି ଭଲ ଲାଗେ, ଓକେ, ଭାରି ଗୁଲୁଗୁଲୁ ଲାଗେ ନୂଆ ନୂଆ। କିନ୍ତୁ ଯେତେବେଳେ ଆପଣ ବର୍ଷ 2 ବର୍ଷ ହେଇଯିବ, ସବୁ ବାହାରିଯିବ ସେଠି ଆପଣଙ୍କର। ଆପଣ ପୁରା ଗୋଟେ ଆପଣଙ୍କ କୋଶ୍ଚିନ୍ ସେଠି କରିବେ, ସେଇଟା ହିଁ ଆପଣଙ୍କୁ ମ୍ୟାଟର୍ କରିବ, କେତେ ସମୟ ଭିତରେ କୋଶ୍ଚିନ୍ କରୁଛନ୍ତି। ଆଉ ଆପଣ ଭାବନ୍ତୁନି କି ମ୍ୟାଥମେଟିକ୍ସ ସ୍ପିଡ଼ ମାନେ ହେଲା ସର୍ଟକଟ୍। ଏଇଟା ବହୁତ ମିସକନସେପସନ୍ ଥାଏ ପିଲାଙ୍କର, ସ୍ପିଡ଼ ମାନେ ହେଲା shortcut, time and work pattern A, time and work pattern B, ଏଗୁଡ଼ା ସବୁ ବେକାର କଥା। ସ୍ପିଡ଼ ମାନେ ହେଲା ମ୍ୟାଥମେଟିକ୍ସର ଆପଣଙ୍କର କାଲକୁଲେସନ୍ ସ୍ପିଡ଼। ଆପଣଙ୍କୁ ଥରେ 15ରେ 17 ଗୁଣିବେ ନା, କେତେ ଜଲ୍ଦି 15ରେ 17 ଗୁଣି ପାରୁଛନ୍ତି, ଆପଣଙ୍କ ରିଡ଼ିଂ କମ୍ପ୍ରିହେନ୍ସନ୍ ପାୱାର କେତେ। ଥର ଗୋଟେ କୋଶ୍ଚିନ୍କୁ ଆପଣ ପଢ଼ୁଛନ୍ତି, କେତେ ଜଲ୍ଦି ଆପଣ ମାଇଣ୍ଡରେ ଆସିଯାଉଛି କି ହଁ, ଏ କୋଶ୍ଚିନ୍ର ସଲ୍ୟୁସନ୍ ଏତିକି, ମୁଁ କୋଶ୍ଚିନ୍ ଷ୍ଟାର୍ଟିଂରୁ ଆରମ୍ଭ କରିବି କି ପୁରା ପଢ଼ିକିରି ଆରମ୍ଭ କରିବି। ସେଇଟା ହିଁ ଆପଣଙ୍କୁ କାଲକୁଲେସନ୍ ସ୍ପିଡ଼ର ମାନେ ସ୍ପିଡ଼ ବଢ଼େଇବ, ଠିକ୍ ଅଛି। ସ୍ପିଡ଼ ନୁହଁ କି ସର୍ଟକଟ୍ ଗୋଟେ ମାନେ କେଉଁ ଗୋଟେ ତେଢ଼ା ମେଢ଼ା ଆପ୍ରୋଚ୍ ଲଗେଇ ଦେଇକି କୋଶ୍ଚିନ୍ଟାକୁ ସଲ୍ଭ କରିଦେବି। ଆରେ ସେ ମ୍ୟାଟର୍ସଟା ତ ସେ ଆପ୍ରୋଚ୍ ଲଗାଇବା ପାଇଁ ଆପଣଙ୍କୁ ୟୁଟ୍ୟୁବରେ ପଢ଼ାଇବା ପାଇଁ ଅଧଘଣ୍ଟା ପ୍ରାକ୍ଟିସ୍ କରି ଆସିଛି, ତା ହୋମୱାର୍କ କରି ଆସିଛି, ଆପଣ ତାକୁ ଏକ୍ଜାମ୍ରେ ଲଗାଇ ପାରିବେ କି? ଠିକ୍ ଅଛି। ତ ସେଇଟା ସବୁବେଳେ ଭାବିବେ, କାରଣ ତାକୁ ତା ପ୍ଲାଟଫର୍ମକୁ ଆପଣଙ୍କୁ ଆଣିବାକୁ ଅଛି, କିଛି ତ ଗୋଟେ ନୂଆ କରି ଦେଖେଇବ ନା। ତ ସେ କ'ଣ ଦେଖେଇବ? ଏମିତି ଗୋଟେ ଆପ୍ରୋଚ୍ ଦେଖେଇବ ଯେଉଁଟା ଆଗରୁ ଦେଖା ହେଇନଥିବ। ଭାବି ଚିନ୍ତି ଏମିତି କରିଦେବ, ସେମିତି କରିଦେବ, ଦେଖେଇବ, କିନ୍ତୁ ପୁରା ଏକ୍ଜାମ୍ ହଲ୍ରେ ସେ କେହି ବି ସେ ଆପ୍ରୋଚ୍ ଲଗେଇ ପାରିବନି। ତାକୁ ବି ଛାଡ଼ିଦେବ, ସେ ବି ଲଗେଇ ପାରିବନି ନା। ଜିନିଷ ବୁଝି ହେଉଛି? ତ ସବୁବେଳେ ଗୋଟେ ସ୍ମାର୍ଟ ଆପ୍ରୋଚ୍ ଲଗେଇବେ ଆଣ୍ଡ ସେଇ ଆପ୍ରୋଚ୍ ଲଗେଇବେ ଯେଉଁଟା ଆପ୍ଲିକେବୁଲ୍ ହେବ ଏକ୍ଜାମ୍ ହଲ୍ରେ। ଯେଉଁ ଏକ୍ଜାମ୍ ହଲ୍ରେ ଆପ୍ଲିକେବୁଲ୍ ହେବନି, ତାକୁ ଭାବିବେ ହିଁ ନାହିଁ ସେ ଆପ୍ରୋଚ୍ କଥା। ଆପଣଙ୍କର କଲାବେଳେ ଟାଇମ୍ ୱେଷ୍ଟ ହେବ, ଆଉ ତା ଛଡ଼ା କିଛି ନାହିଁ, ଠିକ୍ ଅଛି। ଆରିଥମେଟିକ୍ ଗଲା। ଆରିଥମେଟିକ୍ ଆପଣଙ୍କର ପ୍ରାକ୍ଟିସ୍ କରିବେ SSC previous year question, okay. SSC previous year question practice କରିବେ ଆଣ୍ଡ ମକ୍ ଟେଷ୍ଟ ଦେବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ମୁଁ ସାରି ଦିଅନ୍ତୁ। SSC CGL, CGL pre ପର୍ଯ୍ୟନ୍ତ ଯିବେ, ମେନ୍ ଯିବା ଦରକାର ନାହିଁ। CGL pre ପର୍ଯ୍ୟନ୍ତ ଯିବେ ଆଣ୍ଡ CHSL, CPO ଯାହା ବି ଆପଣ ପ୍ରି ଲେବୁଲ୍ରେ ପାଉଛନ୍ତି, ପ୍ରାକ୍ଟିସ୍ କରି ସାରି ହିଁ ଦିଅନ୍ତୁ ଟୋଟାଲି, ଓକେ। ଆଉ କିଛିକୁ ଦେଖିବା ଦରକାର ନାହିଁ, ସାରି ଦିଅନ୍ତୁ, ମକ୍ ଟେଷ୍ଟ ସିମ୍ପଲ୍ ଦିଅନ୍ତୁ, ଠିକ୍ ଅଛି। ଆଉ କେଉଁ ବହି ଫହି ଦେଖିବା ଦରକାର ନାହିଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲଗାନ୍ତୁ ମୁଁ କହୁଛି। ଏଲଜେବ୍ରା ସିମ୍ପଲ୍ ଆପଣଙ୍କର NCERT ବେସ୍ କରିବେ। ଏଲଜେବ୍ରା ପଢ଼ାଇଲା ବେଳେ ମୁଁ କହିଛି, ତ ମୁଁ ଅଧିକା ଏ ବିଷୟରେ କିଛି କହୁନି। ସିମ୍ପଲ୍ NCERT ଆପଣ ବେସ୍ କରି ଚାଲିବେ, ଠିକ୍ ଅଛି। ଏଲଜେବ୍ରା ଆଣ୍ଡ ମେନ୍ସୁରେସନ୍, ଏଥିରେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କ ପଳେଇଗଲା। ଆଣ୍ଡ ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ପ୍ରୋବାବିଲିଟି କଥା ନୁହଁ, ଷ୍ଟାଟିଷ୍ଟିକ୍ସ ଆଉ ଆଲଜେବ୍ରା ଦୁଇଟା ଆପଣ ସିମ୍ପଲ୍ NCERTରୁ ବେସ୍ କରିବେ। NCERTରେ ଯାହା ଦେଇଛି ସେୟା ପଢ଼ିବେ, ଗୋଟେ ସିଙ୍ଗିଲ୍ ୱାର୍ଡ଼ ବାହାରୁ ପଢ଼ିବେନି, ଓକେ। ସିଙ୍ଗିଲ୍ ୱାର୍ଡ଼ ବାହାର ପଡ଼ିବେନି। NCERTରେ ଯାହା ଦେଇଛି ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ ଆପଣ ସେୟା ପଢ଼ିବେ, ଡେଫିନେଟଲି ଆପଣଙ୍କୁ ଫାଇଦା ହେବ। ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଉଠାଇ ଦେଖିଦିଅନ୍ତୁ, ଠିକ୍ ଅଛି। ଅନ୍ନେସେସରି ପଢ଼ିକିରି ଟାଇମ୍ ୱେଷ୍ଟ ଜମା କରିବେନି। ୟେସ୍, ଆଉ ଗୋଟେ ରହିଲା ପ୍ରୋବାବିଲିଟି। ପ୍ରୋବାବିଲିଟି ମୋର ୟୁଟ୍ୟୁବରେ କ୍ଲାସ୍ ଅଛି, ଆପଣ ଦେଖିପାରନ୍ତି, ନହେଲେ ଯେଉଁଠି ବି କ୍ଲାସ୍ ଅଛି ଆପଣ ଦେଖିପାରନ୍ତି। ଆଣ୍ଡ ପ୍ରୋବାବିଲିଟି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଆଣ୍ଡ ପ୍ରୋବାବିଲିଟିକୁ ଆପଣ ଏତେ ମାନେ ଚାଲନ୍ତୁନି କି ଧର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ, ଦୁଇ ତିନିଟା କ୍ୱେଶ୍ଚିନ୍ ଆସିବ, ଦୁଇ ତିନିଟା କ୍ୱେଶ୍ଚିନ୍ ଆସିବନି, it's okay. ତ ଟୋଟାଲ୍ ମାନେ ଆପଣ ଟେନସନ୍ ହିଁ ନିଅନ୍ତୁନି ପ୍ରୋବାବିଲିଟି ପାଇଁ, ଠିକ୍ ଅଛି। କେତେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ପଡ଼ିଛି? 400ଟା କ୍ୱେଶ୍ଚିନ୍ ପଡ଼ିଛି। ପ୍ରୋବାବିଲିଟିର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ, ଟେନସନ୍ ନେଇକରି ସେଥିରୁ ଯେଉଁଟା ଆପଣଙ୍କ ହେଉନି ଆପଣ ଭାବୁଛନ୍ତି, ପ୍ରୋବାବିଲିଟି ପ୍ରାୟ ପିଲାଙ୍କର ଟିକେ ହୁଏ ନା, ମୁଁ ଜାଣିଛି, ୱିକ୍ ଥାନ୍ତି, ଓକେ। ତ ଯଦି ହେଉନି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ, ତ ସେୟାକୁ କରିଦେବେ, ଇଜି ଇଜି ଯେଉଁଟା ପଡ଼ିବ ଟିକେ ଟିକେ, ଯେଉଁଟା ଆସିବନି ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଅନ୍ୟ ଗୁଡ଼ା ଷ୍ଟ୍ରଙ୍ଗ କରନ୍ତୁ ନା, ଓକେ। ଏଇଟା ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ କେହି ଟପ୍ କରିବାକୁ କହୁନାହାନ୍ତି, ଆପଣ ସିମ୍ପଲ୍ ଏକ୍ଜାମ୍ରେ ଜବ୍ ପାଇବେ ସେଠି, ଓକେ। ମୋକ୍ ଟେଷ୍ଟ ପାଇଁ ମୁଁ କହିଦେଉଛି, ଏଇ ସଣ୍ଡେରେ ଆମର ଗୋଟେ ମୋକ୍ ଟେଷ୍ଟ ହେଉଛି, ଏଇଟା ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଏଥିରେ ଆପଣଙ୍କ ଅଲ୍ ଓଡ଼ିଶା ର୍ୟାଙ୍କ ବାହାରିବ। ମୁଁ କାହିଁ ମୋକ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ କହୁଛି, ଏଥିରେ ଅଲ୍ ଓଡ଼ିଶା ଆପଣଙ୍କ ର୍ୟାଙ୍କ ବାହାରିବ, ଠିକ୍ ଅଛି। ଆପଣଙ୍କର ପୁରା ASO ପାଟର୍ନରେ ଆପଣଙ୍କର ଏଠି ପ୍ରିପାରେସନ୍ ହେବ, ଯେମିତି 9:30ରୁ 11 ଭିତରେ ଆପଣଙ୍କର GK paper ହେବ, 11:30ରୁ 1 ଭିତରେ ଆପଣଙ୍କର ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ହେବ, ଆଣ୍ଡ 2:30ରୁ 4ଟା ଭିତରେ ହେବ। ଆଣ୍ଡ ଆପଣଙ୍କର 5ଟାରେ ଭିଡ଼ିଓ ସଲ୍ୟୁସନ୍ ପାଇଯିବେ। 5ଟାରୁ ଆପଣଙ୍କ ଭିଡ଼ିଓ ସଲ୍ୟୁସନ୍ ଅଧଘଣ୍ଟା, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସବୁର ଭିଡ଼ିଓ ସଲ୍ୟୁସନ୍ ପାଇଯିବେ, ଚ୍ୟାନେଲ୍ ଅପଲୋଡ଼ ହେଇଯିବ। ଆଣ୍ଡ 9ଟାରେ ଆପଣଙ୍କ ର୍ୟାଙ୍କ ବାହାରିବ, ସୁପର ଇମ୍ପୋର୍ଟାଣ୍ଟ, ମାର୍କ କରିଥାନ୍ତୁ। ଆଉ ମନେ ରଖନ୍ତୁ, ଏଇ ର୍ୟାଙ୍କରେ ଯେଉଁମାନେ ଧର 1ରୁ 20 ଭିତରେ ରହିବେ, ତାଙ୍କର କନଫିଡେନ୍ସ କେଉଁ ଲେବୁଲରେ ରହିବ ଆପଣ ଭାବନ୍ତୁ, ଠିକ୍ ଅଛି।
ଆଣ୍ଡ ଆପଣଙ୍କ ପାଇଁ କିଛି ପ୍ରାଇଜ୍ ବି ରହିଛି, ଯେମିତି ଫାଷ୍ଟ ପ୍ରାଇଜ୍ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ କିଛି ଆପଣଙ୍କ ପାଇଁ ପ୍ରାଇଜ୍ ବି ରହିଛି। ଫାଷ୍ଟ ଯେଉଁମାନେ ହେବେ, ସରି, ଫାଷ୍ଟ ଯେଉଁମାନେ ନୁହଁ, ଜଣେ ହେବେ, ତାଙ୍କ ପାଇଁ କିଛି ପ୍ରାଇଜ୍ ରହିଛି। ସେକେଣ୍ଡ ଆଣ୍ଡ ଥାର୍ଡ଼ଙ୍କ ପ୍ରାଇଜ୍ ରହିଛି। ଆଣ୍ଡ ଯେଉଁମାନେ ଫୋର୍ଥରୁ 10th ରହିବେ, ତାଙ୍କ ପାଇଁ କିଛି ଏକ୍ସକ୍ଲୁସିଭ୍ ଗିଫ୍ଟ ଆମେ ତାଙ୍କୁ ସେଣ୍ଡ କରିବୁ ତାଙ୍କ ଆଡ୍ରେସ୍ରେ। ଓକେ, ଆପଣଙ୍କୁ କିଛି ଏନକରେଜ୍ କରିବା ପାଇଁ, ଆଉ କିଛି ଇଣ୍ଟରେଷ୍ଟ ନାହିଁ, ଫ୍ରି ଅଫ୍ କଷ୍ଟ ରହିବ। ଆପଣ ଆପ୍ ବା ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଯାଇ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। 19 ତାରିଖ ଦିନ ଠିକ୍ ଟାଇମ୍ରେ ଆପଣଙ୍କ ଲାଇଭ୍ ଷ୍ଟାର୍ଟ ହେଇଯିବ, ଯେଉଁ ଆପଣଙ୍କ ଏକ୍ଜାମ୍। ଓକେ, ଆଶା କରୁଛି ଆପଣ ବହୁତ ମାତ୍ରାରେ ପାର୍ଟିସିପେଟ୍ କରିବେ। ଆପଣଙ୍କର ପରିସ୍ଥିତି କ'ଣ, ସିଚୁଏସନ୍ କ'ଣ, ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି, ଆପଣ ନିଶ୍ଚୟ ଜାଣିବେ। ଓକେ, ଆପ୍ରେ ଆପଣ ଦେଇପାରିବେ, ୱେବସାଇଟ୍ରେ ବି ଦେଇପାରିବେ। ଏବେ ଆସିବା ଇଂଲିଶ, ଠିକ୍ ଅଛି? ଏବେ ଆସିବା ଆମେ ଇଂଲିଶ ପାଇଁ। ଓକେ, ଦେଖନ୍ତୁ, ଇଂଲିଶ ଯେତେବେଳେ ଆମେ ଆସୁଛେ, ମୁଁ କହୁଛି ଆପଣଙ୍କୁ, ଇଂଲିଶ ଆପଣ ଏପର୍ଯ୍ୟନ୍ତ ତ ଗ୍ରାମାର ରୁଲ୍ ପଢ଼ି ସାରିବେଣି। ଓକେ, ଦେଖ, ମୁଁ କହୁଛି, ମୁଁ ଯେତେବେଳେ ଫାଷ୍ଟ IBPS PO pre exam ଦେଲି, IBPS PO pre exam ଦେଇଥିଲି, ଠିକ୍ ଅଛି, ମୋର ଇଂଲିଶରେ କେତେ ମାର୍କ ଥିଲା ଆପଣ ଜାଣିଛନ୍ତି? ମୋର ଇଂଲିଶରେ ମାର୍କ ଥିଲା, ମୋର ଯେତିକି ମାନେ କଟ୍ ଅଫ୍ ଥିଲା, ମୁଁ କେତେ ମାର୍କ ଥିଲା ମୋର ମନେ ନାହିଁ, ମୁଁ ଖାଲି ଏତିକି ମନେ ଅଛି, ଯେତିକି କଟ୍ ଅଫ୍ ଥିଲା ମୋର ସେଠାରୁ 5 ମାର୍କ କମ୍ ଥିଲା। ପ୍ରି କଥା ମୁଁ କହୁଛି। ଓକେ, ଫାଷ୍ଟ ମୋର IBPS PO pre exam ମୋର 5 ମାର୍କ କମ୍ ଥିଲା। ଆଣ୍ଡ ଏଇ ଯେଉଁ 5 ମାର୍କ କମ୍ ଥିଲା, କାହିଁକି କମ୍ ଥିଲା? ମନେକର ମୁଁ କହୁଛି ହାଇପୋଥେଟିକାଲି, ଯଦି କଟ୍ ଅଫ୍ ଯାଇଥିବ 47, ମୋର ଥିଲା କେତେ ନା 43 ଥିଲା, 43 କି 44 ଥିଲା। ଆଣ୍ଡ ରିଜନିଂ ମ୍ୟାଥ୍ ମିଶାଇ ଥର ମୋର ଯଦି 43 ଅଛି, ରିଜନିଂ ମ୍ୟାଥ୍ ମିଶାଇ ମୋର କେତେ ଥିଲା ଜାଣିଛନ୍ତି? ମୋର ଥିଲା 42.75। ଆଣ୍ଡ ରିଜନିଂରେ କେତେ ଥିଲା, ସରି, ଇଂଲିଶରେ 0.25। ଫାଷ୍ଟ IBPS PO ମୋର exam, pre exam, okay, 0.25 ମୁଁ ରଖିଥିଲି, ଚାରଣା ମାର୍କ ରଖିଥିଲି ଇଂଲିଶରେ। କାରଣ ଇଂଲିଶ କ'ଣ, ମୁଁ ଓଭର କନଫିଡେନ୍ସ ଯାଇଥିଲି, ମୋର ଟିକେ ଇଂଲିଶ ମୁଁ ଭାବେ ମୋର ଠିକ୍ଠାକ୍ ହୁଏ ହାଇସ୍କୁଲ ଫାଇସ୍କୁଲରେ, ତ ମୁଁ ସେ ଅନୁସାରେ ପଢ଼ିଥିଲି। ବଟ୍ ମୋତେ ବି ଏକ୍ଜାମ୍ରେ କଲାବେଳେ ସବୁ ଠିକ୍ ଲାଗିଲା। ଇଂଲିଶର କ'ଣ ଗୋଟେ ମାନେ ଇଏ କି ଆପଣଙ୍କୁ କଲାବେଳେ ସବୁ କିଛି ଭୁଲ ଲାଗିବନି। ଆପଣ ବି ମ୍ୟାଥମେଟିକ୍ସ ଗୋଟେ ଆନ୍ସର୍ ବାହାରିଲା କି ବାହାରିଲାନି, କିନ୍ତୁ ଇଂଲିଶରେ ସେୟା ନୁହଁ। ଇଂଲିଶ ଆପଣ କରୁ କରୁ କରି ଚାଲିଥିବେ, ଠିକ୍ କି ଭୁଲ ଆପଣଙ୍କୁ ଜଣାପଡ଼ିବନି, ଠିକ୍ ଅଛି? ସବୁ ମାଇନସ୍ ମାର୍କିଂ ହେଇ ହେଇ ଚାଲିବ। ତ ଏଇ ସେଇ ଚାରଣା ମାର୍କ ରଖିବାର କାରଣ ହେଲା ସେୟା, ଠିକ୍ ଅଛି? ତ କେମିତି ଆପଣ ଇଂଲିଶ ଇମ୍ପ୍ରୁଭ୍ କରିପାରିବେ? ତ କରିଲେ ତ ଆପଣଙ୍କୁ ପୁରା ଗୋଟେ ଭିଡ଼ିଓ ହିଁ ଦରକାର ପଡ଼ିବ। ଓକେ, କେମିତି ଇଂଲିଶ ଇମ୍ପ୍ରୁଭ୍ ହେଲା? ତ ମୁଁ ଆପଣଙ୍କୁ ସିମ୍ପଲ୍ କିଛି ଗୋଟେ ଦୁଇଟା ପଏଣ୍ଟ କରିବାକୁ ଚାହୁଁଛି। ଆପଣ ରୁଲ୍ ସମସ୍ତେ ଏବେ ମାନେ ଘୋଷି ସାରିଥିବେ ବା ମନେ ରଖି ସାରିଥିବେ ବା ପ୍ରାକ୍ଟିସ୍ କରି ସାରିଥିବେ। ଆପଣ ଗୋଟେ ସିମ୍ପଲ୍ ଇଂଲିଶରେ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି, କ'ଣ କରିବେ ନା ଗୋଟେ ହାବିଟ୍ ବନେଇବେ, ରିଡ଼ିଂ ହାବିଟ୍ ବନେଇବେ। ରିଡ଼ିଂ ହାବିଟ୍, ସିମ୍ପଲ୍ ରିଡ୍ କରିବେ। ଦିନକୁ ମ୍ୟାକ୍ସିମମ୍ 45 ମିନିଟ୍ ବାହାର କରିବେ, 45 ମିନିଟ୍ ବାହାର କରିବେ, 40 ମିନିଟ୍, 45 ମିନିଟ୍ ବାହାର କରିବେ, ରିଡ଼ିଂ କରିବେ। ରିଡ଼ିଂ କ'ଣ ରିଡ଼ିଂ କରିବେ ନା ଆର୍ଟିକଲ୍ ରିଡ଼ିଂ କରିବେ। କେଉଁଠୁ ରିଡ଼ିଂ କରିବେ ନା ନ୍ୟୁଜ୍ ପେପରରୁ ରିଡ଼ିଂ କରିବେ, ଠିକ୍ ଅଛି? ଦୁଇଟା ନ୍ୟୁଜ୍ ପେପର ଆପଣ ସୋର୍ସ ନେଇପାରନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସ୍ ନହେଲେ ହିନ୍ଦୁ, ଦ ହିନ୍ଦୁ, ଯାହା ବି ଆପଣ ନ୍ୟୁଜ୍ ପେପର ନିଅନ୍ତି। କେଉଁ ଆର୍ଟିକଲ୍ ରିଡ୍ କରିବେ? ଯେଉଁ ଆର୍ଟିକଲ୍ ଆପଣଙ୍କୁ ଭଲ ଲାଗୁଛି ରିଡ୍ କରନ୍ତୁ। ଓକେ, ଏମିତି ନୁହଁ କି ଏଡ଼ିଟୋରିଆଲ ଖାଲି ରିଡ୍ କରିବେ, ଠିକ୍ ଅଛି? ଯେଉଁ ଆର୍ଟିକଲ୍ ଆପଣଙ୍କୁ ଭଲ ଲାଗୁଛି, କାରଣ ଆପଣଙ୍କୁ ଏମିତି କମ୍ପ୍ଲିକେଟେଡ଼ ସେଣ୍ଟେନ୍ସ ଦେବେନି କି ଆପଣଙ୍କୁ ଏଡ଼ିଟୋରିଆଲ ରିଡ୍ କରିବାକୁ ପଡ଼ିବ, ଏସବୁ କଥା ମୁଁ କହୁଛି। ଓକେ, ଆପଣ ଯେଉଁ ଆର୍ଟିକଲ୍ ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଲାଗୁଛି ସେଇ ଆର୍ଟିକଲ୍ ରିଡ୍ କରନ୍ତୁ, ବଟ୍ ରିଡ୍ କରନ୍ତୁ। ଓକେ, ରିଡ୍ କଲେ କ'ଣ ହେବ କି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟଟା ଏକ୍ଜାମ୍ ହଲ୍ରେ ଜଣାପଡ଼ିବ। ଆପଣ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିବେ, ମନେକର ଗୋଟେ କୋଶ୍ଚିନ୍ରେ ଆନ୍ସର୍ ଅଛି ଏ ବି ସି ଡି, ଆପଣ ଭାବୁଥିବେ ଡି ହେଲା ଆନ୍ସର୍, କିନ୍ତୁ ଡି କାହିଁକି ଆନ୍ସର୍ ଆପଣଙ୍କୁ ଜଣାନଥିବ। ମୋ କଥା ବୁଝି ହେଉଛି? କାରଣ ରିଡ଼ିଂ କରି କରି ଆମେ ସେ ସେଣ୍ଟେନ୍ସ ସହିତ, ସେ ଫ୍ରେଜ୍ ସହିତ, ସେ ୱାର୍ଡ଼ ସହିତ ଏମିତି ଆକ୍ୱେଣ୍ଟେଡ଼ ହେଇଯାଇଥିବା କି ସେ ୱାର୍ଡ଼ଟା କେଉଁଠି ଅଲଗା ଜାଗାରେ ବସିଲେ ଆମକୁ ହଠାତ୍ ଜଣାପଡ଼ିଯିବ, ନାଇଁ ନାଇଁ ନାଇଁ, ଏ ୱାର୍ଡ଼ଟା ସେଠି କେବେ ବସିପାରିବନି, ମୋତେ ଠିକ୍ ଲାଗୁନି, ମୋ ମାଇଣ୍ଡକି ଠିକ୍ ଲାଗୁନି। ଆପଣଙ୍କ ହାର୍ଟ କହିବ, ମୋ ମାଇଣ୍ଡ ଆପଣଙ୍କୁ କହିବ, ନାଇଁ ନାଇଁ, ସେଇଟା ଠିକ୍ ନୁହଁ। କେମିତି ହେବ ନା ରିଡ଼୍ କରିବା ଦ୍ୱାରା। ରିଡ଼ିଂ କରିବେ, ବାରମ୍ବାର ରିଡ଼ିଂ କରିବେ। ଓକେ, ମ୍ୟାକ୍ସିମମ୍ 40-45 ମିନିଟ୍ ରିଡ଼ିଂ କରିବେ, ଅଟୋମେଟିକ୍ ଲାଗିବ ନାହିଁ ଡିଟା ଠିକ୍। କାହିଁକି ଠିକ୍ ଆପଣଙ୍କୁ ଜଣା ନଥିବ କି ଜାଣିବା ବି ଦରକାର ନଥିବ, ଚଳିବ। ଆପଣଙ୍କୁ 1 ମାର୍କ ମିଳିବ, ଆପଣ ଚାକିରି ପାଇବେ, ମାସ ଶେଷରେ ପଇସା ପାଇବେ। ଚାକିରି ପାଇଲା ପରେ ଆପଣଙ୍କୁ କେହି ପଚାରିବେନି କାହିଁକି ଡିଟା ସେଠି ଭୁଲ କରିଥିଲୁ, ଠିକ୍ କରିଥିଲୁ କହ, କେହି ପଚାରିବେନି। ଓକେ, ଡି ମାରିଲେ ମାନେ ଆଉ ସରିଲା କାମ। ତ ଏଇଟା କେଉଁଠୁ ବଢ଼ିବ ନା ରିଡ଼ିଂ ହାବିଟ୍ରୁ ବଢ଼ିବ, ଯେତେବେଳେ ଆପଣ ରିଡ଼୍ କରିବେ ଜିନିଷଟାକୁ, ବୁଝିହେଉଛନ୍ତି? ଆପଣ ଯଦି ବାର ବାର ନାଉନ୍, ଭର୍ବ, ଆଡ଼ଭର୍ବ ଘୋଷିବେ, ସେୟାକୁ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ୁଥିବେ, ଭର୍ବର ଏତେ ରୁଲ୍, ନାଉନ୍ର ଏତେ ରୁଲ୍, କିଛି ଆପଣଙ୍କୁ ଗୋଟେ ସେକେଣ୍ଡରେ ଗୋଟେ ପରସେଣ୍ଟେଜର ଫାଇଦା ହେବନି। ଥରେ ପଢ଼ିଦେଲେ ଗ୍ରାମାର ରୁଲ୍, ଥରେ ସବୁ ନାଉନ୍ଟା କ'ଣ, ଭର୍ବଟା କ'ଣ, ଆଡ଼ଭର୍ବ କ'ଣ, ଆର୍ଟିକଲ୍ କ'ଣ ଜାଣିଦେଲେ, ତାର ୟୁଜ୍ କ'ଣ ଜାଣିଦେଲେ, ସରିଗଲା ଖେଳ ସେଠି, ତାକୁ ଆଉ ଦେଖିବେନି। ଏବେ ଆପଣ ଖାଲି ରିଡ଼ିଂ କରିବେ, ଆଉ କ'ଣ ପ୍ରାକ୍ଟିସ୍ କରିବେ ନା MCQ practice କରିବେ।
MCQ କେଉଁଠି ପ୍ରାକ୍ଟିସ୍ କରିବେ ଭଲ କି ଜାଣିଛନ୍ତି, ମୋତେ ଆଉ କହିବା ଦରକାର ନାହିଁ। ଏଇ ସୋର୍ସ କର, ସେଇ ସୋର୍ସ କର କହିଲେ ତ ବହୁତ ଟାଇମ୍ ଲାଗିଯିବ। ତ MCQ practice କରିବେ ଆଉ ରିଡ଼ିଂ କରିବେ, ଠିକ୍ ଅଛି? ବାରମ୍ବାର ବାରମ୍ବାର ସେ ରୁଲ୍ ପଢ଼ନ୍ତୁନି, ସେ ନାଉନ୍ ଭିଡ଼ିଓ ଦେଖନ୍ତୁନି, ସେ ଭର୍ବ ଭିଡ଼ିଓ ଦେଖନ୍ତୁନି। ଆପଣ ଦେଖିଦେଲେ ଆଉ ସମୟ ନାହିଁ, ଠିକ୍ ଅଛି? ଫାର୍ଷ୍ଟ ଟାଇମ୍ ହିଁ ଥରେ ଦେଖିବେ, ତାପରେ ଯେତେ ପାରିବେ MCQ practice କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏପଟେ ରିଡ଼ିଂ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ ଏସରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ସେଇ ଟାଇପ୍ର କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ରିଡ଼ିଂ ଡେଫିନେଟଲି କରନ୍ତୁ, ମାନେ ଆପଣଙ୍କର 70% ଟେନସନ୍ କମିଦେବ ରିଡ଼ିଂ, ଓକେ? ଆଉ 30% ଆପଣ ପ୍ରାକ୍ଟିସ୍ କରନ୍ତୁ। 70% ରିଡ଼ିଂ ହିଁ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବ ଇଂଲିଶରେ, ଓକେ? ଏବେ ଯିବା ଓଡ଼ିଆ। ଓଡ଼ିଆ ପାଇଁ ମୋର କିଛି ଆପଣଙ୍କୁ କହିବା ହିଁ ଦରକାର ନାହିଁ। ଓଡ଼ିଆରେ ଆପଣଙ୍କୁ ଦୁଇଟା ସୋର୍ସ ଫଲୋ କରିବା ଦରକାର। ଗୋଟେ ହେଲା ଆପଣଙ୍କର ଏଇଥ୍, ନାଇନ୍ଥ, ଟେନ୍ଥର ଓଡ଼ିଆ ବୁକ୍, ଆଉ ଗୋଟେ ହେଲା ଆପଣଙ୍କର ସାରସ୍ୱତ। ଏଇ ଦୁଇଟା ସୋର୍ସ ଆପଣ ଫଲୋ କରିବେ। ଆପଣ କେମିତି ଫଲୋ କରିବେ? ଆପଣଙ୍କୁ ଡେସ୍କ୍ରିପସନ୍ରେ ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ଆପଣ ଗୋଟେ OPSC ASO, OPSC ASO 2020 ପାଇଁ, ଟ୍ୱେଣ୍ଟି ହଁ 2022 ପାଇଁ ଆପଣଙ୍କୁ ଗୋଟେ ଓଡ଼ିଆ ଗ୍ରାମର ବାଇ ସୁଭାଶିଷ ଷଡ଼ଙ୍ଗୀ ପ୍ଲେ ଲିଷ୍ଟ ମିଳିଯିବ। ଆପଣ ସିମ୍ପଲ୍ ଏଇ ଦୁଇଟା ବହିରୁ ଓଡ଼ିଆ ପଢ଼ିପାରନ୍ତି, ନହେଲେ ସିମ୍ପଲ୍ ଆପଣ ପ୍ଲେ ଲିଷ୍ଟ ଦେଖିଦେଇପାରନ୍ତି, ଆପଣଙ୍କ ଇଚ୍ଛା। କାରଣ ପ୍ଲେ ଲିଷ୍ଟ ଦେଖିଲେ ଅଟୋମେଟିକାଲି ଏଇ ବହିରେ ଯାହା ବି କଣ୍ଟେଣ୍ଟ ଅଛି ଆପଣ ପାଇଯିବେ। ମୁଁ ପୁରା କମ୍ପାଇଲ୍ କରିଦେଇ ଜିନିଷଟାକୁ। ଆପଣ ନହେଲେ ବହି ପଢ଼ିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ପ୍ଲେ ଲିଷ୍ଟରେ ଯେତିକି ଭିଡ଼ିଓ ଅଛି ଦେଖିଦିଅନ୍ତୁ। ତାପରେ କ'ଣ କରିବେ? ତାପରେ ସିମ୍ପଲ୍ MCQ practice କରିବେ, ଓକେ? MCQ theory ଥରେ ପଢ଼ିଦେଲେ, ବାରମ୍ବାର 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 ଥିଓରି ପଢ଼ି ଟାଇମ୍ ୱେଷ୍ଟ କରନ୍ତୁନି। ଥିଓରି ଥରେ ପଢ଼ିଦେଲେ, ଭଲକି ପଢ଼ିଲେ MCQ practice କରନ୍ତୁ। ହଁ, MCQ practice କଲାବେଳେ କିଛି ମନେ ପଡ଼ୁନି, କିଛି ଜାଣିପାରୁନାହାନ୍ତି, ସେ ସମୟ ପୁଣି ଥିଓରି ଦେଖିଦିଅନ୍ତୁ। ଥରେ MCQ practice କଲେ, ଗୋଟେ କୋଶ୍ଚିନ୍ ଆସିଲା ଯୌଗିକ କ୍ରିୟା, ମିଶ୍ର କ୍ରିୟା, ମୁଁ ମୋର ଭଲକି ଜାଣିପାରିଲିନି ଯୌଗିକ କ୍ରିୟା କ'ଣ, ଟିକେ ପୁଣି ଯାଇ ସେଠୁ ଦେଖିଦେଲେ, ହଁ, ଯୌଗିକ କ୍ରିୟା ହେଲା ଏହା। ପୁଣି MCQ practice କଲେ। ବାରମ୍ବାର ବାରମ୍ବାର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଥିଓରି ଗପ ଭଳିଆ ଦେଖନ୍ତୁନି। ଥରେ ଦୁଇଥର ଦେଖିଦେଲେ it's enough. MCQ practice କରନ୍ତୁ, ତା ଥ୍ରୋରେ ଥିଓରିକୁ ରିଭାଇଜ୍ କରନ୍ତୁ। MCQ practice କଲାବେଳେ ଯେଉଁଠି ଡାଉଟ୍ ହେଉଛି ସେଇଠିକି ଯାଇକି ଥିଓରି ଦେଖନ୍ତୁ। ଯେଉଁଠି ଡାଉଟ୍ ଆସୁନି ଆପଣ କାହିଁ ସେଇଠି ଥିଓରି ଦେଖିବେ? ଆଉ ଡାଉଟ୍ ଆସୁନି ମାନେ ଆପଣ ତ ଜାଣିଛନ୍ତି ନା ଆନ୍ସର୍। ମୁଁ କଥା ବୁଝାଉଛି ତ ସିମ୍ପଲ୍। ତ ସେ ପ୍ଲେ ଲିଷ୍ଟ ଫଲୋ କରନ୍ତୁ, କାରଣ ଓଡ଼ିଆ ମୁଁ ବହୁତ କ୍ଲାସ୍ ଆଣୁଛି, ଓଡ଼ିଆ ବିଷୟରେ ମୁଁ ଏତେ କହୁନି, କାରଣ ସବୁ କ୍ଲାସ୍ରେ ମୁଁ ଓଡ଼ିଆ ବିଷୟରେ କହୁଛି, ଓକେ? ନହେଲେ ଯଦି MCQ practice କରିବା ପାଇଁ ଆପଣଙ୍କ ପାଖରେ ନାହିଁ, ସୋର୍ସ ନାହିଁ, ତ ଆମର ଦେଖନ୍ତୁ, ଆମର ଏବେ ରଜ ଅଫର୍ ଚାଲିଛି। ତ ଆପଣ ମୋର 1500 MCQ course ଆପଣ ଏଠି ସିମ୍ପଲ୍ ଜଏନ୍ କରିପାରିବେ। ଏଠି ଆପଣଙ୍କୁ 1500 କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇବି, ଏକ୍ସପ୍ଲେନ୍ କରିବି, ଆଣ୍ଡ ଆପଣଙ୍କୁ ଆଉ 1000 କମ୍ପ୍ଲିମେଣ୍ଟାରୀ କୋଶ୍ଚିନ୍ ମିଳିଯିବ ଆପଣଙ୍କ ପ୍ରାକ୍ଟିସ୍ ପାଇଁ। 25,000, 2500 କୋଶ୍ଚିନ୍ ଏଇଠି ହେଇଗଲା। ତାପରେ ଆପଣଙ୍କର ଆମର ଏଏସ୍ଓର ଥର ମୋକ୍ ଟେଷ୍ଟ ଆପଣ ଜଏନ୍ କଲେ, ପର୍ ଟେଷ୍ଟରେ ଆପଣଙ୍କର 100ଟା କୋଶ୍ଚିନ୍ ରହୁଛି। ତ ଇଏ ହେଲା 1500ଟା କୋଶ୍ଚିନ୍, ଇଏ 1500ଟା କୋଶ୍ଚିନ୍, ଇଏ 2500ଟା କୋଶ୍ଚିନ୍। ତ ଆପଣଙ୍କର କେତେ ହେଇଗଲା ଏଠି ନା ଇଏ ଆପଣଙ୍କର ହେଇଗଲା 4000 କୋଶ୍ଚିନ୍ ଆପଣଙ୍କର ହେଇଗଲା। ଏଇଠି ତ 4000 କୋଶ୍ଚିନ୍ ଆପଣଙ୍କର ହେଇଗଲା ନା, ଆରାମସେ ପ୍ରାକ୍ଟିସ୍ ହେଇଯିବ ଜିନିଷ, ଓକେ? ଦେଖନ୍ତୁ, ରଜ ଅଫର୍ ଯେଉଁ ଚାଲିଥିଲା, ଆଜି ତାର ଫାଷ୍ଟ ଲାଷ୍ଟ ଡେ ଅଛି। ତ ଲାଷ୍ଟ ଡେ ଆପଣ କୋଡ଼୍ ୟୁଜ୍ କରିବେ RAJ Raja. ଯାହା ବି ଆପଣଙ୍କର ଅଫର୍ ନେବାକୁ ଚାହୁଁଛନ୍ତି, 40% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ମୋ ଓଡ଼ିଆ ଗ୍ରାମାର କୋର୍ସ ଉପରେ ଆପଣଙ୍କୁ 40% ଡିସକାଉଣ୍ଟ ମିଳିଯିବ, ଆଣ୍ଡ ASO test series ଉପରେ 40% ଡିସକାଉଣ୍ଟ ମିଳିଯିବ, 600 ପାଖାପାଖି ମିଳିଯିବ। ଆଣ୍ଡ ମନେ ରଖନ୍ତୁ, 15ଟା ସେଟ୍ର ସବୁ ଟେଷ୍ଟର ଭିଡ଼ିଓ ସଲ୍ୟୁସନ୍ ଆପଣ ପାଇବେ, ନାହିଁ କି ଖାଲି 1 ନମ୍ବର କୋଶ୍ଚିନ୍ ଏ, 2 ନମ୍ବର କୋଶ୍ଚିନ୍ ବି। ଓଡ଼ିଆ 100ଟା କୋଶ୍ଚିନ୍ ମୁଁ ଭିଡ଼ିଓ ସଲ୍ୟୁସନ୍ କରୁଛି, ମ୍ୟାଥମେଟିକ୍ସ ଜଣେ କରୁଛନ୍ତି, ରିଜନିଂ ଜଣେ କରୁଛନ୍ତି, ଜିକେ ପର୍ ସବଜେକ୍ଟର ଆପଣ ଭିଡ଼ିଓ ସଲ୍ୟୁସନ୍ ପାଇବେ, ଓକେ? ଆଣ୍ଡ CGL, ଏ CGLର ଆପଣ ବି ଟେଷ୍ଟ ପାଇପାରିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କମ୍ବୋ। ସିମ୍ପଲ୍ କମ୍ବୋ ନେଇଯାଆନ୍ତୁ, ଆପଣ ସବୁଠୁ ପ୍ରଫିଟେବୁଲ୍ ଏଠି ରହିବେ। ଭାବିଚିନ୍ତି ଆମେ ବହୁତ ଭାବିଚିନ୍ତି ଆପଣଙ୍କର ଟିକେ ଆପଣଙ୍କୁ ସୁବିଧା ଦେବା ପାଇଁ କମ୍ବୋ କରୁଛୁ। ତ କମ୍ବୋ କରିଦେଇଯାଆନ୍ତୁ, ଆପଣ ବହୁତ ପ୍ରଫିଟେବୁଲ୍ ପାଇବେ, ଓକେ? ଆପଣ ଇଣ୍ଡିଭିଜୁଆଲ୍ ମିଶାଇ ଦେଲେ ଯେତିକି ହେବ, କମ୍ବୋ ନେଇଗଲେ ତାଠୁ କିଛି ଡିସକାଉଣ୍ଟ ଆପଣ ଅଧିକା ପାଇଯିବେ। ଏସବୁ ଟେଷ୍ଟ 1500 MCQର କମ୍ବୋ ଅଛି, ଠିକ୍ ଅଛି? ତାପରେ ଆପଣଙ୍କର ASO test series, CGL test ସିରିଜ୍ର କମ୍ବୋ ଅଛି। ତ ଆପଣ ପାଖେ ସବୁ ଅଫର୍ ଆଭେଲେବୁଲ୍ ଅଛି, ଆପଣ ଯାହା ବି ଫାଇଦା ଉଠାଇ ପାରିବେ, ଓକେ? ଚାଲନ୍ତୁ, ଆଶା କରୁଛି ଏଇ କିଛି ଡିସ୍କସନ୍ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ବାଟ ଫିଟେଇଥିବ, ଆଣ୍ଡ ଆପଣଙ୍କର ଷ୍ଟ୍ରାଟେଜି ଆପଣ ନିଜେ ବନେଇବା ପାଇଁ ଆପଣ ନିଶ୍ଚୟ ସକ୍ଷମ ହେବେ। ଆଣ୍ଡ ଭଲକି ପ୍ରିପାରେସନ୍ କରିବେ, ଯାହାଫଳରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି କ୍ଲାସ୍ରେ ଦେଖା। Please take care.